ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଯେମିତି ଅପେକ୍ଷା କରିଛନ୍ତି, ଭକ୍ତମାନେ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ରହି ସେମିତି ଅପେକ୍ଷା କରିଛନ୍ତି। ଯେଉଁ ସ୍ଥାନରେ ପ୍ରତିଦିନ ଅନୁଭୂତି ଆରମ୍ଭ ହୁଏ, ସେହି ସ୍ଥାନକୁ ଭକ୍ତମାନେ ଆସିଥାନ୍ତି। ଆପଣ ମଧ୍ୟ ଏହି ସ୍ଥାନକୁ ଚାହିଁ ରହିଥାନ୍ତି, କେତେବେଳେ ସିଂହଦ୍ୱାର ସମ୍ମୁଖରୁ ପ୍ରତିଦିନ ଭଳି ଆଜି ବି ହେବ ଅନୁଭୂତିର କାର୍ଯ୍ୟକ୍ରମ। ଅନେକ ଭକ୍ତଙ୍କୁ ନେଇ ଆମେ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ସେଇ ବିଶ୍ୱାସର କଥାକୁ କହି ଆପଣଙ୍କ ମନ ଭିତରେ ନିଶ୍ଚିତ ଭାବରେ ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଭକ୍ତି ସୃଷ୍ଟି କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର?
ସାର୍, ନୀଳରତ୍ନ ପାଢ଼ୀ, ପଦ୍ମପୁର, ରାୟଗଡ଼ା ଜିଲ୍ଲା ଆଜ୍ଞା।
ନୀଳରତ୍ନ ପାଢ଼ୀ।
ସାର୍।
ଗୋଟେ ନୂଆ ପଞ୍ଜାବୀ କ'ଣ ଆଜି ପିନ୍ଧିଛନ୍ତି?
ସାର୍, ଏଇଟା ମୁଁ ଏବେ ପ୍ରୟାଗରାଜ ଯାଇଥିଲି ସାର୍, କିଣିଥିଲି।
ପ୍ରୟାଗରାଜରୁ ଆସିଲେଣି। ଆଉ ଟିକେ ଘୁଞ୍ଚି ଯାଆନ୍ତୁ, ବାସ୍। ପ୍ରଭୁଙ୍କୁ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା, ବସ୍ତ୍ର ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବା।
ଆଜ୍ଞା।
ପବିତ୍ର ବସ୍ତ୍ର ହେବା ଦରକାର ନା ମନ ପବିତ୍ର ହେବା ଦରକାର?
ମନ ପବିତ୍ର, ବସ୍ତ୍ର ପବିତ୍ର, ଦୁଇଟା ପବିତ୍ର ହେବା ଦରକାର ସାର୍।
ଦୁଇଟାକ ପବିତ୍ର ହେଲେ ହିଁ ଆମେ ପ୍ରଭୁଙ୍କର କୃପା ପାଇବା, ନାଇଁ?
ହଁ ସାର୍।
ଏ କଥା କେବେ ବୁଝିଲେ?
ସାର୍, ମୁଁ ଆଗରୁ ବି ପିଲାବେଳୁ ବୁଝେ, ଆମ ଘରେ ସମସ୍ତେ କୁହନ୍ତି ଭଗବାନଙ୍କୁ ମନ୍ଦିର ଗଲାବେଳେ ବି ଆମେ ପବିତ୍ର ଡ୍ରେସ୍ ପିନ୍ଧି ହିଁ ଯାଏ।
ସେଇ ଭାବ ଥିଲେ ହିଁ ଭାବଗ୍ରାହୀଙ୍କର କୃପା ପାଇବା।
ଆଜ୍ଞା।
ପ୍ରୟାଗରାଜରୁ ଆପଣ ଆସିଲେଣି, ତୀର୍ଥ କରିକି ଆସିଛନ୍ତି, ବୁଡ଼ ପକେଇଛନ୍ତି ତ?
ଆଜ୍ଞା, ବୁଡ଼ ପକେଇ ହିଁ ଆସିଲି।
ଭଲ ବୁଡ଼ଟେ ହେଇଛି?
ଭଲ ବୁଡ଼ଟେ ହେଇଛି ଆଜ୍ଞା।
ତାହେଲେ ଭଲ ଅନୁଭୂତିଟିଏ ପାଇଥିବେ।
ଆଜ୍ଞା।
ଆଗର ଅନୁଭୂତି ଗୋଟେ କୁହନ୍ତୁ।
ଆଜ୍ଞା, ଆଜିର ଏ ରିସେଣ୍ଟଲି ଅନୁଭୂତିରେ ମୁଁ କହିବି ଆଜ୍ଞା।
ଶୁଣନ୍ତୁ, ଆଜିର ଅନୁଭୂତି ପ୍ରୟାଗ ଅନୁଭୂତି ପରେ କହିବେ, କିନ୍ତୁ ଯେଉଁ ଅନୁଭୂତି ଥିଲା ସେ ଅନୁଭୂତି ଗୋଟେ କହିସାରନ୍ତୁ, ତାପରେ ପ୍ରୟାଗର ଅନୁଭୂତି, ଆଜିର ଅନୁଭୂତି କହିବେ।
ଆଜ୍ଞା।
ଯେଉଁ ମନ ଭିତରେ ନେଇକି ଆସିଛନ୍ତି, ଜାଣିଥିଲେ କ'ଣ ଆଜି ଅନୁଭୂତି ହେଇଯିବ ବୋଲି?
ନାଇଁ ସାର୍।
ନା, ପୂର୍ବ ଅନୁଭୂତି କହିଲେ ଭଲ ଲାଗିବ।
ଆଜ୍ଞା ସାର୍, ମୁଁ ନୀଳରତ୍ନ ପାଢ଼ୀ ସାର୍, ପଦ୍ମପୁର, ରାୟଗଡ଼ା ଜିଲ୍ଲାରୁ କହୁଥିଲି। ମୁଁ ସାର୍ 2000 ମସିହାରେ ମୁଁ ଗୋଟେ ମୋଟର ସାଇକେଲରେ ଆସୁଥିଲି, ମୋର ଆକ୍ସିଡେଣ୍ଟ ହେଇଯାଇଥିଲା। କିନ୍ତୁ ମୁଁ ରାତି ଯାକ ସେମିତି ଚେତା ଛାଡ଼ି ପଡ଼ିଯାଇଥିଲି। ମୋତେ ଚାରି ଲୋକ ଆଣି ମୋତେ ମୋ ଜୀବନଟା ବଞ୍ଚେଇ ଦେଲେ। ସେଇ ଦିନଠୁ ମୁଁ ଜଗନ୍ନାଥଙ୍କୁ ବହୁତ ବହୁତ ବିଶ୍ୱାସ କରେ ଆଉ ଭକ୍ତି ବି କରେ ଆଉ ପ୍ରେମ ବି କରେ। ଜଗନ୍ନାଥଙ୍କ ପ୍ରେମ ଛଡ଼ା ଆଉ କିଛି ନାହିଁ ସାର୍।
ଦୁର୍ଘଟଣାଟା ଭଲ ରୂପେ କହିବେ।
ଦୁର୍ଘଟଣା ସାର୍, ମୋଟର ସାଇକେଲ।
ଖାଲି ଯିଏ ଆପଣ ଦେଖିଛନ୍ତି, ଭକ୍ତମାନେ କୁହନ୍ତି ଯେ ମୋର ଗାଡ଼ି ଦୁର୍ଘଟଣା ହେଲା, ଆକ୍ସିଡେଣ୍ଟ ହେଇଗଲା, ପ୍ରଭୁ ମୋତେ ବଞ୍ଚେଇଲେ, ମୁଁ ସେଇ ଦିନଠୁ ପ୍ରଭୁଙ୍କୁ ଭକ୍ତି କରୁଛି।
ଆଜ୍ଞା।
ଏ କଥାରେ ଟିକେ ସତ୍ୟତା ଅଛି, ଶୁଣିବାକୁ ଟିକେ ଆହୁରି ଇଚ୍ଛା ହେଉଛି।
ଆଜ୍ଞା। ଆଜ୍ଞା।
କେମିତି କ'ଣ ପ୍ରାଞ୍ଜଳ ଭାବରେ ଆପଣ ସିଆଡ଼ୁ ପ୍ରସ୍ତୁତ ହେଇକି ଆସିଛନ୍ତି, ଗୋଟେ ଦୁର୍ଘଟଣା ଜନିତ ଗୋଟେ କଥା କହିଦେଲେ ଅନୁଭୂତି ହେଇଗଲା। ସମସ୍ତେ ଦୁର୍ଘଟଣାଗ୍ରସ୍ତ। ପ୍ରଭୁ କ'ଣ ଖାଲି ଦୁର୍ଘଟଣାକୁ ଚାହିଁଛନ୍ତି? ଆଉ ପ୍ରଭୁ ସଂସାରକୁ କାହାର ଚାହିଁନାହାନ୍ତି? ସୁଖରେ ଚାହିଁନାହାନ୍ତି?
ନିଶ୍ଚିତ।
ଭଲ ମନ୍ଦରେ ପ୍ରଭୁ କ'ଣ ନାହାନ୍ତି?
ଅଛନ୍ତି।
ତେଣୁ ଯେଉଁ ଦୁର୍ଘଟଣା ଅନୁଭୂତିଟି ଆପଣ ଆଣିଲେ, ସେଇ ଅନୁଭୂତିଟାକୁ ଭଲ ଭାବରେ ଟିକେ କୁହନ୍ତୁ।
ଆଜ୍ଞା। ମୁଁ 2001 ମସିହାରେ ମୋର ମୋଟର ସାଇକେଲରେ ଯାଉଥିଲି ସାର୍, ଗୋଟିଏ ଆକ୍ସିଡେଣ୍ଟ ହେଇଯାଇଥିଲା। ରାତି ଯାକ ମୁଁ ଚେତା ଛାଡ଼ି ପଡ଼ିଯାଇଥିଲି ସାର୍। ମୋତେ ଚାରିଜଣ ମୋତେ ଉଦ୍ଧାର କରିଥିଲେ, ଆଣିକି ମୋତେ ଗୁଣୁପୁର ନେଇଥିଲେ, ଗୁଣୁପୁର ଫେର କଟକ ନେଇଥିଲେ। କଟକରେ ମୁଁ ଭଲ ହେଇଥିଲି। 15 ଦିନ ପରେ ମୋର ସୁସ୍ଥ ଜୀବନ ଆସିଥିଲା। ସେ ଜଗନ୍ନାଥ, ଆମ ପରିବାର ସମସ୍ତ ଜଗନ୍ନାଥଙ୍କୁ ହିଁ ଡାକିଥିଲେ। ଜଗନ୍ନାଥ ମୋ ପୁଅକୁ ଉଦ୍ଧାର କରିଥିଲେ। ମୋ ମା ସଦାବେଳେ ଡାକୁଥିଲେ।
କାହା ସାଙ୍ଗରେ
ଆଜ୍ଞା।
ଆପଣ ଯାଉଥିଲେ ମୋଟର ସାଇକେଲରେ ଦୁର୍ଘଟଣା?
ମୁଁ ନିଜେ ହିଁ ଯାଉଥିଲି ସାର୍, ମୁଁ ନିଜେ ହିଁ ଯାଇଥିଲି। ମୋ ସାଙ୍ଗରେ ଗୋଟେ ପିଲାଟି ବସିଥିଲା ସାର୍, ସିଏ ବି ପଡ଼ିଯାଇଥିଲା। ସେ ଦୁଇ ଜଣ ଯାକ ପଡ଼ିଯାଇଥିଲୁ, ଜଣେ ମୋତେ ଉଦ୍ଧାର କରିଥିଲା। ଚାରି ଜଣ ମୋତେ ଗୁଣୁପୁର ମେଡ଼ିକାଲ ନେଇଥିଲେ। ସେଠି ମୁଁ ବଞ୍ଚି, ସେ ପଦ୍ମପୁର ଆଣିଲେ, ପଦ୍ମପୁର ଗୁଣୁପୁର ନେଲେ, ଗୁଣୁପୁର ଫେର କଟକ ନେଇଗଲେ।
କେତେ ବୟସ ସେତେବେଳେ? ଇଏ କେତେ ବର୍ଷ ତଳର ଇଏ ଅନୁଭୂତି ଆପଣ?
ଏଇଟା 2001 ମସିହା ସାର୍। ମୋତେ ସେତେବେଳକୁ ଏବେ ହେଇଛି ମୋତେ 53 ବର୍ଷ ସାର୍। 2000 ବେଳେ 50 ବୋଧେ।
2001ରେ ଦୁର୍ଘଟଣା, ସେଇ ଗୋଟିଏ ଘଟଣାକୁ ଆପଣ ମନେ ରଖିଛନ୍ତି।
ଏକ ସାର୍। ଆଜ୍ଞା।
ଭଲ ଲାଗିଲା କ'ଣ, ମୁଁ ପୁରୀ ଯିବି, ଅନୁଭୂତି କାର୍ଯ୍ୟକ୍ରମ କହିବି। 2001 ଗାଇ 2025 ହେଲାଣି।
ଆଜ୍ଞା।
ହଉ, ସେ ଭଲ ପାଇବା କାର୍ଯ୍ୟକ୍ରମ ପ୍ରତି ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଅନୁଭୂତି କହିବେ ଭକ୍ତମାନେ ସମସ୍ତେ, ସମସ୍ତଙ୍କର ଦୁର୍ଘଟଣା ଜନିତ ଅନୁଭୂତି କୁହନ୍ତୁ କିମ୍ବା ଘରର ସମସ୍ୟା ପ୍ରତି ଅନୁଭୂତି କୁହନ୍ତୁ, ନିଜସ୍ୱ ଅନୁଭୂତି କୁହନ୍ତୁ, ତାହା ହିଁ ସବୁଥିରେ ରହିଥାଏ ବିଶ୍ୱାସ, ପ୍ରଭୁଙ୍କ କୃପା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରଜନୀ ପ୍ରଧାନ, ଜଟଣୀ କୁଦିଆରୁ ଆସିଛି।
ଜଟଣୀ ମାଟି ଆଉ ଓ ପାଖରୁ ଗୋଟେ ପଳେଇ ଆସିଲେ ନା କୁଦିଆରି। ପୁଣି ଜଟଣୀର କୁଦିଆରି ସ୍ଥାନଟା ସମସ୍ତେ ଜାଣନ୍ତି। କୋଉ ଗାଁ ନା କୁଦିଆରି ଗାଁ?
କୁଦିଆରି।
କ'ଣ କହିବେ ଅନୁଭୂତିଟେ ଆଜି କହିବା ପାଇଁ ସ୍ଥିର କଲେ ନା ଆଜି ଆସିଥିଲେ ଦର୍ଶନ କରିବି, ତା ସହିତ ଅନୁଭୂତି କହିବି?
ନାଇଁ, ଦର୍ଶନ କରିକି ଅନୁଭୂତି କହିବାକୁ ବହୁତ ଦିନରୁ ଇଚ୍ଛା ଥିଲା, ଆଜି ଜଗିକି ରହିଥିଲି।
ଆମେ 3ଟା ରାତିରୁ ଆଇଲୁ, ମଙ୍ଗଳ ଆଳତୀ ଦେଖି ପରିକ୍ରମା କରି ଜଗିକି ବସିଛୁ, ଟିକେ ଅନୁଭୂତି କହିବୁ।
ଜଗିଛନ୍ତି, ଅନୁଭୂତି କହିବେ। ଭଲ କଥା ମା, ଭଲ ଲାଗିଲା ଆମ କାର୍ଯ୍ୟକ୍ରମକୁ ଆପଣ ଏତେ ଭଲ ପାଉଛନ୍ତି। କିନ୍ତୁ ଆଜିର ମଙ୍ଗଳ ଆଳତୀ ଦର୍ଶନ କଲେ, ଆଗରୁ କେବେ ମଙ୍ଗଳ ଆଳତୀ ଦର୍ଶନ କରିଥିଲେ?
ନା, କରିନଥିଲୁ, ଆଜି ଦର୍ଶନ କଲୁ। ରାତିରୁ ଆସିଥିଲୁ, ଆସିକି ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ପୁରା ଦେଖିଲୁ ତ ଗୋଡ଼ଠୁ ମୁଣ୍ଡ ଯାଏଁ। ଆଉ
ସମସ୍ତେ କୁହନ୍ତି ମଙ୍ଗଳ ଆଳତୀ ଦର୍ଶନରେ ମନଟା ଶାନ୍ତି ହେଇଯାଏ, ଗୋଟେ ଅନୁଭବ ଏମିତି ହୁଏ ସେ ଅନୁଭବକୁ ଭୁଲି ହେବନି। ଆପଣ କ'ଣ ଆଜି ମଙ୍ଗଳ ଆଳତୀର ପ୍ରଥମ ମଙ୍ଗଳ ଆଳତୀ ଦର୍ଶନ କଲେ, କ'ଣ ଅନୁଭବ କହିଲେ?
ଅନୁଭବ କଲି, ମୁଁ ତ ସବୁବେଳେ ଜାଣୁଛି ଜଗନ୍ନାଥ ମୋ ପାଖେ ପାଖେ ଅଛନ୍ତି। ମୁଁ ଜଗନ୍ନାଥଙ୍କ ପରମ ଭକ୍ତ, ଆଉ ମୋତେ ବହୁତ ଖୁସି ଲାଗିଲା। ମୋତେ ଜଣା ପଡ଼ିଲା ମୋ ଠାକୁରଙ୍କୁ ଡାକିଥିଲି, ଆଜି ଦେଖିଲି ଜଗନ୍ନାଥଙ୍କୁ।
ହଉ, ମଙ୍ଗଳ ଆଳତୀ ଦର୍ଶନରେ ଆପଣ ଖୁସି ଅଛନ୍ତି, ଅନୁଭୂତିଟି ବାକି ରହିଲା କେବଳ, କ'ଣ ଅନୁଭୂତି କହିବେ? ଭକ୍ତମାନେ ଆପଣଙ୍କୁ ଚାହିଁଛନ୍ତି, କ'ଣ ଅନୁଭୂତିଟେ କହିବେ?
ଅନୁଭୂତି ହେଲା ସାର୍, ମୋ ପୁଅ BA pass କରିକି କୋଚିଂ ନେଉଥିଲା, ତାପରେ ବଡ଼ ଚାକିରି କରିଗଲି, ଆଜମିର ରାଜସ୍ଥାନ ସବୁ ଯାଏ। ଗୋଟେ ଗ୍ୟାଙ୍ଗମ୍ୟାନ୍ ବାହାରିଲା, ମୁଁ ତାକୁ କହିଲି ପକେଇଦେ, ସେ ପକେଇଦେଲା, ଚାକିରିଟା ପାଇଗଲା। ବହୁତ ଦୁଃଖ କଷ୍ଟ କଲା, ସେଥିରେ ପାଣି ଗ୍ଲାସ୍ ହାତରେ ନେଇକି ପିଇ ନଥିଲା, ବହୁତ ଟିକେ ପରିଶ୍ରମ ପାଇଲା। ମୋତେ କହିଲା, ବୋଉ ଟିକେ ଜଗନ୍ନାଥଙ୍କ ପାଖକୁ ଯାଇ ଟିକେ ଦୀପ ବସେଇବୁ। ମୁଁ ଆସିଲି, ଦୀପଟିଏ କିଣିକି ଆଇଲା ବେଳକୁ ଜଣେ ବ୍ରାହ୍ମଣ ଆଇଲେ, କଳା କଳା ଲୁଗା ପିନ୍ଧିଛନ୍ତି, କଳା ଲୋକ, ଧଳା ଗାମୁଛା ଚେକର ସିନ୍ଦୁର ଟିପା ଲଗେଇଛନ୍ତି। ମୋତେ କହିଲେ, ମା ଆଉ ଗୋଟେ ଦୀପ କିଣିଲୁ, ପୂର୍ବ ଦିଗକୁ ମୁହଁ କରିକି ଏଇ ଶ୍ଲୋକଟା ପଢ଼େ। ସିଏ ପଢ଼ିଲେ, ମୁଁ ସେଇଠୁ କହିଲି ସେ ଶ୍ଲୋକଟା। ତାପରେ ଦୀପଟା କହିଲେ ପୂର୍ବ ମୁହାଁକି ବସା, ମୁଁ ବସେଇଲି। ମୁଁ କହିଲି, ଭାଇନା ଶୀତଳା ମନ୍ଦିର କେଉଁଠି? ମୋତେ କହିଲେ ଉତ୍ତର ଦ୍ୱାର ପାଖରେ। ମୁଁ ଶୀତଳା ମନ୍ଦିରରେ ଦୀପ ବସେଇକି ପଇସା ପକେଇକି ଆସିକି ସେ ଭାଇନାଙ୍କୁ ଖୋଜିଲା ବେଳକୁ ଆଉ ପାଇଲିନି ସାର୍। ତାପରେ 2 ମାସ ଯାଇନି ମୋ ପୁଅର ପ୍ରମୋସନ୍ ହେଲା, ଗଲା କୁଆଡ଼େ ଘଣ୍ଟିଖାଲ। ଫେର 2 ବର୍ଷ ଯାଇନି ଆଉ ଗୋଟା ପ୍ରମୋସନ୍ ଗଲା ମେରାମଣ୍ଡଳୀ ସାର୍। ଆଉ ଗୋଟା ପ୍ରମୋସନ୍ ହେଲା ନା ମଞ୍ଚେଶ୍ୱର, ପୁଅ କ୍ଲାସ୍ 1 ଅଫିସର। ମୁଁ ଜଗନ୍ନାଥଙ୍କୁ ସେଇଦିନ ଡାକୁଛି ଏତେ ଇଏରେ ଯେ ସବୁବେଳେ ବି ଦେଖିପାରୁଛି, ଅନୁଭବ କରିପାରୁଛି, ମଣିଷ ରୂପରେ ଦେଖୁଛି, ଯେତେବେଳେ ଡାକୁଛି ସବୁବେଳେ ଦେଖୁଛି।
ପୁଅ ପାଇଁ ଗୋଟେ ମା ଯେତେବେଳେ ବ୍ୟାକୁଳତା ହୁଏ, ଆପଣ ସେଇ ବ୍ୟାକୁଳତା ମନ ଭିତରେ ଅଛି ପୁଅ ପାଇଁ। ପୁଅ ପାଇଁ ଡାକିଲେ ପ୍ରଭୁ ଶୁଣୁଛନ୍ତି। ପୁଅ ତ ଭଲ ଭଲ ସ୍ଥାନରେ ରହିଲା, ଭଲ ଚାକିରି କଲା, ସବୁ ଭଲ ଅଛି, କିନ୍ତୁ ଆପଣଙ୍କର ଯେଉଁ ଦୁଃଖ ଆପଣଙ୍କ ଭିତରେ, କେବେ ପ୍ରଭୁଙ୍କୁ ଡାକିଛନ୍ତି? ପ୍ରଭୁ ଆପଣଙ୍କ ପାଇଁ କିଛି କରିଛନ୍ତି?
ହଁ, ମୁଁ ଯେତେବେଳେ ମୋର ଯେତେ ଦେହ ମୁଣ୍ଡ ଖରାପ, ମୁଁ ଜଗନ୍ନାଥଙ୍କୁ ଡାକିଲେ ମୋର ଭଲ ହେଉଛି। ମୁଁ ସମସ୍ତଙ୍କ ପାଇଁ ଡାକୁଛି, ମୋ ପୁଅ ଝିଅ ସ୍ୱାମୀ ସମସ୍ତଙ୍କ ପାଇଁ। ଜଗନ୍ନାଥ ଶୁଣୁଛନ୍ତି ବି, ବହୁତ ଅନ୍ତରରୁ ଡାକିଲେ ଜଗନ୍ନାଥ ଶୁଣିବେ।
ଅନ୍ତରରୁ ଡାକିଲେ, ଆପଣ କେବେ ଅନ୍ତରରୁ ଡାକିଛନ୍ତି?
ସାର୍, ସବୁବେଳେ ଦିନ ରାତି, ରାତି 3ଟାରୁ ଉଠିକି ନାମ ନେଉଛି ସାର୍। ରାତି 3ଟାରୁ ମୋ ନାମ, ମୋତେ ଆଉ ନିଦ ହେଉନି ଜଗନ୍ନାଥଙ୍କ ଛଡ଼ା। ମୁଁ ସବୁବେଳେ ବି ଦେଖିପାରୁଛି ତାଙ୍କୁ ମଣିଷ ରୂପ, ଯାହା କହୁଛି ସବୁ ଦେଖୁଛି ମୋ ପାଖେ ପାଖେ।
ପାଖେ ପାଖେ ମହାପ୍ରଭୁ ଅଛନ୍ତି, ମାନେ ସେଇ ଅନୁଭବ ସମସ୍ତେ ପାଆନ୍ତିନି, ଆପଣ ପାଇଛନ୍ତି, ସେତିକି ଶ୍ରଦ୍ଧା, ଧନ୍ୟବାଦ ଦେବି ଆପଣଙ୍କୁ। ଏମିତି ଅନେକ ପ୍ରଭୁଙ୍କୁ ପାଇବା ପାଇଁକି ଚେଷ୍ଟା କରିଥାନ୍ତି, ଅନେକ ପ୍ରଭୁଙ୍କୁ ପାଇବା ପାଇଁ ମଧ୍ୟ ପ୍ରାର୍ଥନା କରିଥାନ୍ତି। ଯେମିତି ପ୍ରଭୁଙ୍କ ପ୍ରତି ଲକ୍ଷ୍ୟ ରଖିଲେ, ପ୍ରଭୁଙ୍କ ପ୍ରତି ଧ୍ୟାନ ରହିଲେ ନିଶ୍ଚିତ ଭାବେ ପ୍ରଭୁ ସେଇ ସୁଯୋଗ ଦେଇଥାନ୍ତି, ସେ ପଥକୁ ପରିଷ୍କାର କରିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ହରପ୍ରିୟା ଶତପଥୀ। ହରପ୍ରିୟା ଶତପଥୀ।
ହଉ, ହରପ୍ରିୟା ଶତପଥୀ, ଆପଣ ଆଗ ଠିଆ ହୁଅନ୍ତୁ, ପୁରା ଦମ୍ଭିଲା ହେଇକି ଠିଆ ହୁଅନ୍ତୁ। ସିଆଡ଼ିକୁ ଆଣନ୍ତୁ, ସାମ୍ନାକୁ ଆଣନ୍ତୁ। କୋଉଠୁ ଆସିଲେ ଆପଣ?
ନବରଙ୍ଗପୁର। ନବରଙ୍ଗପୁର।
ନବରଙ୍ଗପୁର। ଆଉ କିଏ ଆସିଛନ୍ତି ଆପଣଙ୍କ ସହିତ?
ଏଇ ପୁଅ ବୋହୂ, ନାତି ନାତୁଣୀ, ନାତୁଣୀ, ନାତି ନାତୁଣୀ ସମୁଦାୟ ସାଙ୍ଗରେ।
ପୁଅ ବୋହୂ କାହାନ୍ତି ଦେଖା ନାହାନ୍ତି, ଆପଣ କ'ଣ ଏକା ପଳେଇ ଆସିଲେ?
ବାହାରି ଆଇଲି, ସାଙ୍ଗମାନେ ଭିତରେ ଅଛନ୍ତି କୁଆଡ଼େ।
ଆପଣ କାହିଁକି ବାହାରକୁ ପଳେଇ ଆସିଲେ?
ଆସିଲି ମହାପ୍ରଭୁ ପତିତପାବନଙ୍କୁ ଦର୍ଶନ କରିକିରି କହିବି ଟିକେ ବୋଲି।
ଆଉ ତାହେଲେ ଆପଣ ଜାଣିଛନ୍ତି ଅନୁଭୂତି କାର୍ଯ୍ୟକ୍ରମକୁ ଆଉ? ହଁ,
ସବୁବେଳେ ଦେଖୁଛୁ ବାବୁ ଆମେ। ସବୁବେଳେ ଦେଖୁଛୁ ଘରେ ଥାଇକିରି। ହଁ, ସବୁବେଳେ ଜୟ ଜଗନ୍ନାଥ ଆଳତୀ ଅନୁଭୂତି ସବୁ ଦେଖୁଥାଉଛୁ।
ତାହେଲେ ଆଜି ଆପଣଙ୍କର ଅନୁଭୂତି କୁହନ୍ତୁ, ଆମେ ଜାଣିବା।
ହଁ, ମୋର ହେତୁ ମୁଇଁ ପାଇଲାଠୁ ଜଗନ୍ନାଥଙ୍କୁ ବଡ଼ ବିଶ୍ୱାସ ପିଲାବେଳଠୁ କା। ମୋର ପିଲାମାନେ ସବୁ କେତେ ଦୁଃଖ କଷ୍ଟରେ ଦୁଇ ତିନିଟା ପିଲା କାଢ଼ିଲି ବୋଲଛ। ଗୋଟେ ପିଲା ସାନ ଥିଲା, କୂଅରେ ପଡ଼ିଗଲା, 2 ବର୍ଷ ହେଇଥିଲା। ମୋର ପାଖରେ ପାଖରେ ହେଇକିରିକା ବଡ଼ କଷ୍ଟରେ ମହାପ୍ରଭୁଙ୍କୁ ସବୁବେଳେ ବିଶ୍ୱାସ କରୁଛୁ ତ ତାଙ୍କେ ଏକା ରଖିଲେ ବୋଲିକିରି ଜଗନ୍ନାଥ ବିଶ୍ୱାସ ବେଶୀ ପିଲାବେଳଠୁ କା।
2 ବର୍ଷର ପୁଅଟିଏ କୂଅରେ ପଡ଼ିଗଲା, କେମିତି କ'ଣ ହେଲା, କେମିତି ପଡ଼ିଲା, କେମିତି ଉଦ୍ଧାର କଲେ?
ଏନି ମେଲା କୂଅ ଥିଲା, ମୋର ପିଠି ପିଠି ହେଇକିରି ପଡ଼ିଗଲା, ମୋର କାନି ଧରି ଧରିକିରି ଗଳି ପଡ଼ିଲା। ହଁ, ହଁ।
ପୁଣି କ'ଣ ହେଲା?
ସେଟାକୁ ଆସିଲେ, କାଢ଼ିଲେ ସବୁ, ଫାୟାର ଗାଡ଼ି ଆସିଲା, କାଢ଼ିଲା। ଆଉ ମୁଁ ଛଟପଟ ହେଉଥିଲି ସିନା, କିଛି କରିପାରୁନଥିଲି, ଆଉ କ'ଣ କରିବି?
ପ୍ରକୃତରେ ମଣିଷ ଛଟପଟ ହୁଏ, କିଛି କରିପାରିବନି, କରିବା ଲୋକ ହେଉଛନ୍ତି ପ୍ରଭୁ।
ହଁ, ଭଗବାନଙ୍କୁ ବଡ଼ ବିଶ୍ୱାସ ବାବୁ, ପିଲା ବେଳଠୁ ମିଶା ବଡ଼ ବିଶ୍ୱାସ। ହଁ, ତାଙ୍କର ଲାଗିକା ସବୁ ହେଇଛି। ଏବେ ଆସିଛି ସମୁଦାୟଣୀ, ନାତି ନାତୁଣୀ ସାଙ୍ଗରେ ଆସିଛି।
ହଉ, ଦର୍ଶନ ତ କଲେ, ଅନୁଭୂତି ତ ଯାହା ଥିଲା କହିଦେଲେ, ହେଁ, ଖୁସି ହେଇଗଲେ?
ହଁ, ହଉ।
ନା କ'ଣ?
ସେଟା କହିବାକୁ ବେଶୀ ଶ୍ରଦ୍ଧା ଥିଲା ମୋତେ। ଆମର ଘରେ ସବୁବେଳେ ମୁଇଁ ଦି ଉଳି ଜୟ ଜଗନ୍ନାଥ ଟିଭି ଏକା ଦେଖୁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ଆହୁରି ଅନେକ ଭକ୍ତ ସ୍ୱାଗତ କରିବା, ସେଇ ଅନୁଭୂତି କହିବା ପାଇଁ ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଭାସ୍କର ଚନ୍ଦ୍ର ମହାନ୍ତି, ଖୋର୍ଦ୍ଧା ଜିଲ୍ଲା। ଭାସ୍କର ଚନ୍ଦ୍ର ମହାନ୍ତି, ଖୋର୍ଦ୍ଧା ଜିଲ୍ଲା, କମାଗୁରୁ ଗ୍ରାମ।
ଦର୍ଶନ ପ୍ରଭୁଙ୍କର ସରିଛି ଆଜି?
ହଁ, ସକାଳେ ଆସିକି ମଙ୍ଗଳ ଆଳତୀ ଦର୍ଶନ ହେଇଛି। ମଙ୍ଗଳ ଆଳତୀ ଦେଖିପାରିନୁ ଯଦିଓ, ତାପରେ ଯେଉଁ ଖୋଲା ହେଲା ପାଖକୁ ଯାଇକି ଭଲ ଦର୍ଶନ ହେଇଛି।
ଆଳତି ନ ଦେଖିଲେ ବରଂ ଅବକାଶ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଯେଉଁ ଅବକାଶ ବେଶରେ ଭକ୍ତମାନେ ଦେଖନ୍ତି, ପୂର୍ଣ୍ଣାଙ୍ଗ ଶରୀର ପ୍ରଭୁଙ୍କର ଦର୍ଶନ ମିଳେ, ଖୁସି ଲାଗିଲା?
ଅତି ଦର୍ଶନ, ପୁରା ଗୋଡ଼ ପର୍ଯ୍ୟନ୍ତ ସିଂହାସନ ସହ ସବୁ ଦର୍ଶନ ମିଳିଲା, ଅତି ଆନନ୍ଦ ଲାଗିଲା। ଅଲଗା ବେଳେ ଆସିଲେ ସେମିତି ଦର୍ଶନ ପାଇପାରେ ନାହିଁ। ବାହାର ପଟେ ସେ କାଠ ପଛପଟେ ରହିକି ଦେଖିଲେ ଖାଲି ଆଖି ଦେଖେ, ସେମିତି ହେଇକି ଯାଏ। କିନ୍ତୁ ଆଜି ବହୁତ ଆନନ୍ଦର ସହିତ ଫୁଲ ଦର୍ଶନ ମିଳିଲା।
ଆପଣ ଜାଣିଥିଲେ ଅବକାଶ ବେଶରେ ପ୍ରଭୁ ସମ୍ପୂର୍ଣ୍ଣ ଭାବେ ଦର୍ଶନ ଦିଅନ୍ତି ବୋଲି?
ହଁ, ଆଗରୁ ଆସିଛି, ବହୁତ ଥର ଦେଖିଛି, ପୁରୀରେ ରହୁଛି।
ଓହୋ, ଆପଣ ଜାଣିଛନ୍ତି କେତେବେଳେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଦର୍ଶନ ମିଳେ, ଭଲ କଥା। କିନ୍ତୁ ଆଜି ଯେତେବେଳେ ଭଲ ଦର୍ଶନ କରିକି ଆସିଲେଣି, ଭକ୍ତଙ୍କ ପାଇଁ ଟିକେ ନୂଆ ଅନୁଭୂତି ଟିକେ କହିବେ, କ'ଣ ଅନୁଭୂତି ଆପଣ ପାଇଲେ?
1985 ମସିହାରେ ଆମେ ଚାଷୀ ଲୋକ, ଜମି ସେଗୁଡ଼ା ବର୍ଷା ଅଭାବରୁ ଧାନ ମୋଟେ କଟା ହେଇପାରିଲା ନାହିଁ। ଜର୍ସି ଗାଈ 4 5ଟା ରଖିଥିଲି, ପୁଅ ଯୋଡ଼ିଏ ଝିଅଟିଏ, ସେମାନେ ସବୁ ପାଠ ପଢ଼ୁଥିଲେ। କିଛି ଇନକମ୍, ଧାନ ଜମି ସବୁ ଭାଗିଗଲା। ତେଣୁ ମୋ ମା ଯିଏ, ସେ ଚିନ୍ତା କରିକି ପାରାଲିସିସ୍ରେ ପଡ଼ିଗଲା। ମୁଁ କମାଗୁରୁରୁ ପୁରୀ ଆସେ 70 କିଲୋମିଟର ବେଗରେ, 70 କିଲୋମିଟର ଆସେ ସାଇକେଲ ପେଲିକି, ବ୍ୟବସାୟ କିଛି କରେ, ଯାହା କିଛି ନିଏ ସେଇଥିରେ ଆମେ ଖାଇକିରି ବଞ୍ଚୁ। ଦିନେ କ'ଣ ହେଇଛି ମାନେ ପୁରୀ କମାଗୁରୁରୁ ଆସିଛି ପୁରୀ, ବାଟରେ ବିକି ବିକି ଆସିଲି। ଫେର ପୁରୀରୁ ଜିନିଷ ଲୋଡ଼ କଲି, ରଖିଲି ସନ୍ଧ୍ୟାବେଳେ। ସକାଳୁ ମୁଁ ଯିବି କମାଗୁରୁ ବାଟରେ ବିକିକିରି, ବାଟରୁ ଚାଉଳ କିଣିକି ନେଇକି ଯିବି, ଘରେ ପରିବାର ଖାଇବେ। ସନ୍ଧ୍ୟାବେଳେ ରାତି 11ଟା ହେଲାଣି, ବଳାଗଣ୍ଠି ତଳ ଗୋଇଠି ତଳ ଏତେ ଜୋରରେ ବିନ୍ଧା ହେଲା, ଦରଜ ହେଇକି ଠିଆ ହେଇପାରିଲିନି କି ଗୋଡ଼ ତଳେ ଦେଇପାରିଲି ନାହିଁ। ରାତି 11ଟା ହେଲାଣି, ଆଉ କୌଣସି ମେଡ଼ିସିନ ଦୋକାନ ଖୋଲି ନଥିବ, କ'ଣ କରିବି? ବହୁତ ଦୁଃଖରେ କାନ୍ଦି ପକେଇଲି। ସେଠୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ମୁଁ କେମିତି ସକାଳୁ ଯିବି, ଆପଣ ଯଦି ଚାହିଁବେ ତାହେଲେ ଭଲ କରିପାରିବେ। ମୁଁ କିଛି ମନ୍ତ୍ର ଜାଣିନାହିଁ, ଖାଲି ଆଇସ ମନ୍ତ୍ର କାଇସ ମନ୍ତ୍ର କହିକି ଫୁଙ୍କିକି ହାତ ଟିକେ ହସିଦେଲି ଗୋଡ଼ରେ, ପ୍ରଭୁ ଆପଣ ଭଲ କରିଦିଅନ୍ତୁ, ମୁଁ ସକାଳେ ଯେମିତି ବ୍ୟବସାୟକୁ ଯିବି କିଛି ମୋର ଦୁଃଖ କଷ୍ଟ ନଥିବ। ସତକୁ ସତ ରାତି ପାଇଲା, ମୁଁ ଉଠିଲା ବେଳକୁ ମୋ ଗୋଡ଼ରେ କୌଣସି ଦରଜ ନାହିଁ। ଜଗନ୍ନାଥ ସବୁ ଦରଜ ମୋର ଦୁଃଖ କାଟି ଦେଇଛନ୍ତି। ମୁଁ ସେଠୁ ସାଇକେଲ ପେଲିକି ବ୍ୟବସାୟ କରିବାକୁ ଗଲି। ଇଏ ମୋର ବଡ଼ ଅନୁଭୂତି।
ବଡ଼ ଅନୁଭୂତିଟିଏ ଜୀବିକା ଭିତରେ ଜଗନ୍ନାଥଙ୍କୁ ଆପଣ ପାଇଛନ୍ତି, ଜୀବନ ବି ଆପଣଙ୍କର ସୁରକ୍ଷିତ ରହିଛି ସେଇ ପ୍ରଭୁଙ୍କ ପାଇଁ। ମନ୍ତ୍ର କିଛି ଜାଣିନାହାନ୍ତି, ଯୋଉ ସିଦ୍ଧ ମନ୍ତ୍ରଟି କହିଲେ ଆଇସି ମନ୍ତ୍ର କାଇସି ମନ୍ତ୍ର, ସେ ସଦାବେଳେ ଆଉ ଥରେ କରୁଛନ୍ତି?
ନାଇଁ, ଆଉ କରିନି। ସେଇ ଥରକ କହିଲି, ଏମିତି ମୁକ୍ତ ହେଇକି ଯାଇଛି, ମନ୍ତ୍ର କିଛି ଜାଣିନାହିଁ, ଖାଲି
ଏ ମନ୍ତ୍ରଟା ତ ଜାଣିଛନ୍ତି?
କିଛି ମନ୍ତ୍ର ଜାଣିନି, ଖାଲି କହିଲି କେମିତି ଭଲ ହବ ବୋଲି ଫୁଙ୍କିଦେଲି ଟିକେ, ଆଇସ ମନ୍ତ୍ର କାଇସ ମନ୍ତ୍ର କହିକି 7 ଥର ଫୁଙ୍କିଦେଲି, ଟିକେ ହାତରେ ଆଉଁସି ଦେଲି, ଜଗନ୍ନାଥଙ୍କୁ ଧ୍ୟାନ କରିକି କହିଲି ପ୍ରଭୁ ଟିକେ ମୋତେ ଏଥିରୁ ମୁକ୍ତ କର, ମୁଁ ସକାଳେ କେମିତି ଯିବି ବ୍ୟବସାୟକୁ, 2 ପଇସା ରୋଜଗାର କଲେ ପିଲାଙ୍କୁ ଖାଇବା ପାଇଁ ଚାଉଳ ଫାଉଳ ସବୁ ନେଇକି ଯିବି।
ସଂସାର ଭିତରେ ରହି ଦୁଃଖ କଷ୍ଟ ଭିତରେ ପ୍ରଭୁଙ୍କୁ ଖୋଜୁଛନ୍ତି, ସେଇଟା ବଡ଼ କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ମନ୍ତ୍ର ଉଚ୍ଚାରଣ କୁହନ୍ତୁ, ସ୍ତୁତି ଉଚ୍ଚାରଣ କୁହନ୍ତୁ, ଶ୍ଲୋକ ଉଚ୍ଚାରଣ କୁହନ୍ତୁ, ପ୍ରତ୍ୟେକ ଉଚ୍ଚାରଣ ଭିତରେ ଯଦି ବିଶ୍ୱାସ ନଥିବ, ପ୍ରତ୍ୟେକ ଉଚ୍ଚାରଣ ଭିତରେ ଯଦି ଶ୍ରଦ୍ଧା ନଥିବ, ତେବେ ଯେମିତି କହିଲେ କିଛି ଫଳପ୍ରଦ ହେବ ନାହିଁ। ସବୁର ମୂଳରେ ରହିଛି ଭକ୍ତି। ଭକ୍ତି ଯଦି ଅଛି, ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ମନ୍ତ୍ର ନ ଜାଣିଥିଲେ ମଧ୍ୟ ଯାହା କହିଦେବେ ସେ ମନ୍ତ୍ର ହେଇଯାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପାତ୍ର।
କୋଉଠୁ ଆସିଲେ? ଘର?
ବ୍ରହ୍ମପୁର।
ବ୍ରହ୍ମପୁର। ଆପଣ ଟିକେ ମନ ଭାଙ୍ଗି ଯାଇଛି କି?
ମୁଁ କହିଲି ଆମର ଏ ଦୁନିଆ ବ୍ୟସ୍ତ।
ସଂସାର।
କହିବେ, ଯେତେବେଳେ ଆଜି ପହଞ୍ଚି ଗଲେଣି ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରି, ପୁଣି କାର୍ଯ୍ୟକ୍ରମ ପରିସର ଭିତରେ ପଶି ଆସିଛନ୍ତି, ଅନୁଭୂତିଟି ତ ଚିନ୍ତା କରିଥିବେ?
ଅନୁଭୂତି ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ମୋର ଗୋଟେ 25 ବର୍ଷ ତଳର କଥା କହୁଛି। ମୁଁ ଗୋଟେ 2000ରେ କଟକରେ ମୁଁ ଗୋଟେ ସେଲ୍ସ ଇଏ ଆମ ସେଲ୍ସ ଲାଇନରେ ଜବ୍ କରୁଥିଲି। ଆସିବା ଭିତରେ ଗୋଟେ ପ୍ରଭୁଙ୍କୁ ଗୋଟେ ଅନୁଭୂତି ହେଲା, ମୁଁ ଆସିବା ଚାହୁଁଥିଲି। ଆସିବା ଭିତରେ ମୋର କ'ଣ ଅଛି, ମୋର ପର୍ସ କିଛି ଚୋରି ହେଇଗଲା। ଗୋଟେ ପାଟା ଗୋଟେ କିଏ ଟ୍ରେନ୍ ଗୋଟେ ଖସିଗଲା, ମୁଁ ଜାଣିପାରିଲିନି। ଆସିବା ଭିତରେ ମୁଁ ଗୋଟେ ସବୁବେଳେ ଭୋକ ସହି ନପାରେ, କେବେ ବି ଭୋକ ସହି, ଆଜି ପର୍ଯ୍ୟନ୍ତ ଭୋକ ଲାଗିଲା ବୋଲି ଯୋଉ ଜାଗା ଖାଇବା ଖାଇପାରେ। କିନ୍ତୁ ପ୍ରଭୁଙ୍କ ଡାକିବା ଭିତରେ କ'ଣ ଭୋକ କ'ଣ ହେଉଛି, କ'ଣ କରିବି? ଦିନେ ଗୋଟେ ଏଇ ଭିତରେ ଆମର ଏଇ ଥିଲା, ଏଇ ଦୋକାନ ସବୁ ଭାଙ୍ଗି ଦେଇଛନ୍ତି। ଏଇ ଯେଉଁ ଲୁଗା ଦୋକାନ ସବୁ ଥିଲା, ସେ ଏଇ ଭିତରେ ସବୁ ଥିଲା। ଏଇ ଭିତରେ ଜଣେ ଗୋଟେ ଆସିଲେ, ଗୋଟେ ସାଙ୍ଗ ଗୋଟେ ମିଶିଲେ। ସାର୍, କ'ଣ ଅଛ? ନାଇଁ, ଆସି ମୋ କଥାବାର୍ତ୍ତା ହେଲୁ, ବହୁତ ସାଙ୍ଗ ହେଇଗଲୁ। ସାଙ୍ଗେ ବିଚ୍ ଗଲୁ, ଇଏ ଗଲୁ, ସେ ଖାଇଲେ ପିଇଲେ, ଗଲେ। କହିଲେ, କ'ଣ ହେଇଛି? କହିଲା କିଛି ମୁଁ ତାକୁ କିଛି କହିପାରିଲିନି। ନା କ'ଣ ତଥାପି କ'ଣ ନା ମୋର କିଛି ପଇସା ଇଏ ହେଇଛି। ହଉ ରୁହ, କିଛି ମୁଁ ଅଛି, କିଛି ପରବା ନାହିଁ। ମୁଁ ବି ଏ ଲୁଗା ଦୋକାନରେ କାମ କରୁଛି, ତମେ ଗୋଟେ କାମ କର। ତମକୁ ଖାଇବା ପିଇବା ଦେଲେ, ସବୁ କଲେ, ଲଜ୍ ରହିଲି। ପ୍ରଭୁଙ୍କୁ ବହୁତ ଭଲ ଦର୍ଶନ କଲି। ରାତି ପୁରା ଆମେ ରାତି 12ଟା ପର୍ଯ୍ୟନ୍ତ କଥା, 11ଟା ପର୍ଯ୍ୟନ୍ତ କଥା ହେଇଛୁ, ବିଚ୍ ପାଖରେ କଥା ହେଇଛୁ। ପୁରା ସେ ମନ୍ଦିର ପାଖରେ ମନ୍ଦିର ପାଖେ ରୁମ୍ ମୋତେ କରାଇଲେ। ହଁ, କରେଇକି ସକାଳୁ ଆସିଲା ସେ ଭକ୍ତକୁ ଆଉ ତାକୁ ଦେଖିପାରିଲିନି। ସେଇଟା ହେଉଛି ମୋର ସବୁଠୁ ଆଜି ପର୍ଯ୍ୟନ୍ତ ମୋ ମନରେ ଅଛି। ମୁଁ ଏଇ ଜଗନ୍ନାଥ ମାଧ୍ୟମରେ ଯେଉଁ ଯେଉଁ ଚ୍ୟାନେଲ୍ ଆସିଛି, ମୁଁ କହିବି କହିବି କହୁଛି ସବୁ ପ୍ରତ୍ୟେକକୁ କାହା କହିବି। ଆଜି ମୋତେ ବହୁତ ମୌକା ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନାଇଁ, ଆଜି ଆପଣଙ୍କର ମୌକା ନୁହେଁ, ଇଏ ଆପଣଙ୍କ କାର୍ଯ୍ୟକ୍ରମ, ଭକ୍ତମାନଙ୍କର କାର୍ଯ୍ୟକ୍ରମ। ସୁଯୋଗ ପ୍ରଭୁ ଦିଅନ୍ତି। ଯଦି ଭକ୍ତି ଥାଏ, ବିଶ୍ୱାସ ଥାଏ, ତା ଭିତରେ କଥା କିଛି ଥାଏ, ତାହେଲେ ପ୍ରଭୁ କୃପା କରିବେ। କିନ୍ତୁ ଆପଣ ଯେଉଁ ବହୁ ଦିନର ଅନୁଭୂତିଟିଏ ରଖିଥିଲେ, ଏ ଜନଗହଳି ଥିଲା, ଦୋକାନ ବଜାର ଏଠି ସବୁ ଥିଲା, ତା ଠିକ୍। କିନ୍ତୁ ଆଉ ଗୋଟିଏ ସତ କଥା କହିଲେ, ଆପଣ ଭୋକ ସମ୍ଭାଳି ପାରନ୍ତିନି। ଏମିତି କିଛି ଭୋକ ହେଇଥିବ, ଖାଇବାକୁ ପାଇନଥିବେ, ପ୍ରଭୁ ସେଠି ଦେଇଛନ୍ତି। ଆପଣ ତ ନିଜେ ଭୋକ ସମ୍ଭାଳି ପାରନ୍ତିନି, ସେମିତି ଗୋଟେ ଘଟଣା ହେଇଛି?
ହଁ, ଏଇ ଯେଉଁ ଆସିଥିଲି, ଯେଉଁ ପର୍ସ ହଜିଯାଇଥିଲା, ସେ ସମୟରେ ମୁଁ ଜାଣିଛି ପ୍ରଭୁଙ୍କୁ ଡାକିଲେ ସବୁ କିଛି ହେଇଛି। କୁଆଡ଼ୁ କୁଆଡ଼ୁ ଆସି ଲୋକ ଆସି ସାହାଯ୍ୟ କରିଥିଲେ। ସେଇ ପର୍ଯ୍ୟନ୍ତ ବହୁତ ପ୍ରଭୁକୁ ପୁରା ମାନି ଅନ୍ତର ରଖିଛି କିନ୍ତୁ।
ହଉ, ଗୋଟିଏ ଅନୁଭୂତିରେ ପ୍ରଭୁଙ୍କୁ ଆପଣ ପାଇଛନ୍ତି, ଧନ୍ୟବାଦ ଦେବି। ଆହୁରି ଅନେକ ଅନୁଭବୀ ଥାଆନ୍ତି, ସ୍ୱାଗତ କରିବା ସେଇ ଅନୁଭବ କହିବା ପାଇଁ ଯିଏ ଆସିଥାନ୍ତି ମନ ଭିତରେ ଜଗନ୍ନାଥଙ୍କୁ ନେଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୁଁ ଜାମଶେଦପୁରରୁ ଆସିଛି, ନିରୁପମା ପୃଷ୍ଟି। ମୋର ଦୁଇଟା ଅନୁଭୂତି ଅଛି ଠାକୁରଙ୍କ ପ୍ରତି। ମୋର ମାନେ ଛୋଟବେଳୁ 1985 ମସିହାରୁ ମୋର ଅଛି। ଆମ ବାପା ଆମକୁ କୋଳରେ ଆଣିକିରି ରଥଯାତ୍ରା ସେ ଟାଇମ୍ରେ କାନ୍ଧରେ ବସେଇକି ଦେଖାଉଥିଲେ। ଆମ ବାପାଙ୍କର ସବୁ ବର୍ଷ ରଥଯାତ୍ରାରେ ଯେମିତି ହେଲେ ଆମେ ଭାଇ ଭଉଣୀ 5 ଜଣ ଥିଲୁ, ଆମର ପାଳି କରିକି ବାପା ଆମକୁ ନେଇକି ଆସୁଥିଲେ। ଏ ବର୍ଷ ତୁ ଯିବୁ ତ ସେ ବର୍ଷ ସିଏ ଯିବ। ଆଉ ଏବେ ସେ ଜଗନ୍ନାଥଙ୍କ କୃପାରୁ ମୁଁ ବି ବାହା ହେଇଛି ଜାମଶେଦପୁରରେ, ବାପାଙ୍କ କରିଛନ୍ତି। ଆଉ ମୋର ସ୍ୱାମୀଙ୍କର ମୁଁ ଯେତେବେଳେ ମୋର ଗୋଟେ ଅନୁଭୂତି ଅଛି, ମୋର ଦୁଇଟା ଅଛି ଅନୁଭୂତି, ଗୋଟେ ଝିଅର, ଗୋଟେ ମୋ ହଜବେଣ୍ଡର। ମୁଁ ଯେତେବେଳେ ନୂଆ ବାହା ହେଇକି ଆସିଥିଲି, ମୋ ହଜବେଣ୍ଡର ଗୋଟେ ଫିଷ୍ଟୁଲା ହେଇଥିଲା। ସେ ଅପରେସନ୍ ଟିଏମ୍ଏଚ୍ର ଡକ୍ଟର ଜଣେ କରିଥିଲେ, କିନ୍ତୁ ସେ ଯେଉଁ ଫିଷ୍ଟୁଲା ଅପରେସନ୍ କରିଥିଲେ, ସିଏ ଏତେ ଶୁଖିଲା ନାହିଁ ସେ ଘାଟା। ସିଏ ମାନେ ପୂଜ ଦେଉଥିଲା, ପସ୍ ବାହାରୁଥିଲା। ଏମିତି ବର୍ଷେ ଚାଲିଗଲା। ସିଏ ବାର ବାର ଅପରେସନ୍ କରୁଥିଲେ, ପୁଣି ସେଇଠୁ ପୂଜ ଦେଉଥିଲା। ବାପା ସେଇଠୁ କହିଲେ, ଗୋଟେ କାମ କର ଝିଅ, ତୁ ତମ ଶାଶୁଘର ତ ଏଠିକି ପଠେଇବେ କି ନ ପଠେଇବେ, ତୁ ସେଠି ଗୋଟେ ରାଓ ଡକ୍ଟର ଅଛନ୍ତି, ଦେଖିନେ ସେ ସୂତା କାମ କରନ୍ତି, ଆଉ ଜୋଇଁକି ନେଇକି ସେଠି ତୁ ନେଇଯା, ଜଗନ୍ନାଥଙ୍କ ଇଏରୁ ଡାକିକି ତୁ ଯା ବୋଲିକି। ଘରେ ମନ୍ଦିର ମୋର ଫଟୋ ବି ଅଛି, ମୁଁ ପୂଜା କରେ ତୁଳସୀ ପତ୍ର ଦେଇକି। ତାପରକୁ ଆମ ବାପାଙ୍କ କଥା ଶୁଣିକି ମୁଁ ଜଗନ୍ନାଥଙ୍କ ପାଖରେ ପୂଜା କରି ସେ ତୁଳସୀ ପତ୍ର ତାଙ୍କ ମୁହଁରେ ଦେଲି। ଆଉ ଗୋଟେ ସାଙ୍ଗେ ସାଙ୍ଗେ ସାଙ୍ଗ ଜଣେ ଫୋନ୍ କରି ପଚାରିଲେ କି ଦେଖିଲୁ ଆଦିତ୍ୟପୁରରେ କିଏ ସୂତା କାମ କରୁଛି ଏ ରୋଗର? ସିଏ ସେଇଠୁ ସାଙ୍ଗେ ସାଙ୍ଗେ ଫୋନ୍ କଲା, ହଁ କରୁଛି। ଇଏ ସେଇଠୁ ତାଙ୍କ ବଡ଼ ଭାଇକି ନେଇକିରି ସେଇଠୁ ସାଙ୍ଗେ ସାଙ୍ଗେ ଗଲେ। ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ଏଇ ଇଲାଜରେ ହେଇଯାଉ, କାରଣ 2 ବର୍ଷ ହେଇଗଲାଣି ପୂଜା ଦେଉଛି, ଭାରି କଷ୍ଟ ଲାଗୁଛି। ଏତେ କମ୍ ଏଜ୍ରେ ବାହା ହେଇଛୁ, 5 ବର୍ଷ ହେଲାଣି, ଏତେ ବହୁତ ଦୁଃଖ ଲାଗୁଥିଲା। ସେଠୁ ସିଏ ସାଙ୍ଗେ ସାଙ୍ଗେ ଯେଉଁ ଡକ୍ଟର ପାଖକୁ ନେଇକି ଯାଇଥିଲେ, ସେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିଦେଲେ କି କାଲି ଆସି ଅପରେସନ୍ କର ବୋଲିକି। ସେଠୁ ମୋ ହଜବେଣ୍ଡ ଆସିଲେ, କହିଲେ ମୁଁ ଟ୍ରିଟମେଣ୍ଟ କରିଦେଇଛନ୍ତି, କ'ଣ ଔଷଧ ହେରିକା ତାଙ୍କର ଅଛି ଦେଇକିରି କାଲି ଏତିକିଟାରେ ଖାଲି ପେଟରେ ଆସିବ, ଅପରେସନ୍ ହେବ। ସେଇଠୁ ଖାଲି ଆସିଲେ, ସେ ସେଇଠୁ ଅପରେସନ୍ କରିଦେଲେ। କରିକିରି ଘରକୁ ଆସିଲେ। ଘରକୁ ଆସିବାର ଠିକ୍ ମୋତେ ଯେଉଁ ଟ୍ରିଟମେଣ୍ଟ ଯେମିତି କହିଥିଲେ, ତାଙ୍କୁ ଯେମିତି ସଫା କରିବ, କ୍ଲିନ୍ କରିବ, ମେଡ଼ିସିନ দিব, ସେଇଟା ଆମେ କଲୁ। ଆଉ ମୁଁ ଜଗନ୍ନାଥଙ୍କ ତୁଳସୀ ପତ୍ରଟା କିନ୍ତୁ ମୋ ପାଖରେ ତ ଜଗନ୍ନାଥଙ୍କର ଥିଲା, ସେଇ ଯେଉଁ ଫଟୋ ପାଖରେ ତୁଳସୀ ପତ୍ରଟା ଦେଉଥିଲି, ସେଇଟା ତାଙ୍କ ପାଖରେ ମୁଁ ସବୁବେଳେ ତାଙ୍କ ମୁହଁରେ ଦିଏ, ଜଗନ୍ନାଥ କେମିତି ଏଇ ଅପରେସନ୍ ଲାଷ୍ଟ ହଉ ପ୍ରଭୁ, ଏଇଟା ଯେମିତି ପୂଜ ହରିକା ଶୁଖି ଘା ଶୁଖିଯାଉ, ଆଉ ଯେମିତି ନ ପାଚୁ, କାରଣ 2 ବର୍ଷ ହେଲାଣି ହାରାସମେଣ୍ଟ ହେଇଯାଇଥିଲି।
କିନ୍ତୁ ସେଇ ଜିନିଷଟା ହେଲା ସେଇ ଅପରେସନରେ ସେଇ ସୂତା କାମ ଯେଉଁ କଲେ ରାଓ ଡକ୍ଟର, ସେଇ ଅପରେସନରେ ମୋ ହଜବେଣ୍ଡ ପୁରା ଭଲ ହେଇଗଲେ, ଭଲ ହେଇଗଲେ। ଏବେ ବି ପୁରା ମାନେ ଭଲ ସୁସ୍ଥ, ଆଉ କିଛି ଅସୁବିଧା ନାହିଁ। ମାନେ ସେଇଟା ମୋତେ ବହୁତ ଭଲ। ସେତିକିବେଳେ ମୁଁ କହି ଆଙ୍କୁ ବି କହେ, ଦେଖନ୍ତୁ ଜଗନ୍ନାଥଙ୍କ କୃପା ଅଛି ବୋଲିକି ଆମେ 2 ବର୍ଷ ବହୁତ ହଇରାଣ ହେଲେ, କିନ୍ତୁ ସେଇ କୃପା ବାପାଙ୍କ ଆମ କହିବାରୁ, ଜଗନ୍ନାଥଙ୍କ ତୁଳସୀ ପତ୍ର ଦେବାରୁ ସାଙ୍ଗେ ସାଙ୍ଗେ ଡକ୍ଟର ବି ମିଳିଗଲେ। ଆଉ ତୁମର 20 ବେଳ ବି ଭିତରେ ତୁମର ଘା ବି ଶୁଖିଗଲା, ଆଉ ପୂଜା ଦେଉନାହିଁ ନା କିଛି ନାହିଁ। ସେଇଟା ମୋତେ ବହୁତ ଜଗନ୍ନାଥ ଉପରେ ଏତିକି ମୋର ଇଏ, ମାନେ ଛୁଆଙ୍କୁ ବି, ମୋର ଛୁଆଙ୍କୁ ବି କହେ, ଜଗନ୍ନାଥଙ୍କୁ ରଖିକି ତୁ ପାଠ ପଢ଼, ଜଗନ୍ନାଥଙ୍କୁ ନେଇକି ଇଏ କର। ଆଉ ଜଗନ୍ନାଥ ସବୁବେଳ ପାଇଁ ଆମର ଦୁଃଖର ସାଥୀ ଦେଇଛନ୍ତି, ଆଉ କଷ୍ଟ ପାଇଛୁ କିନ୍ତୁ ସେ ଉଦ୍ଧାର କରିଛନ୍ତି। ସେଇଟା ମୋତେ ବହୁତ କୃପା ଭଗବାନଙ୍କ ପ୍ରତି ମୋତେ ବହୁତ ଇଏ। ଆଉ ଗୋଟେ ଅନୁଭୂତି ଆପଣ କହିବାକୁ ଦେବେ?
କୁହନ୍ତୁ କୁହନ୍ତୁ କୁହନ୍ତୁ।
ମୋର ଝିଅଟେ ଅଛି, ତାର ସ୍କୁଲର ସମର କ୍ୟାମ୍ପ, ଯେଉଁ ଗରମ ମାସେ ସମର କ୍ୟାମ୍ପ ହୁଏ, ସେ ସମର କ୍ୟାମ୍ପରେ ସବୁ ବର୍ଷ ପାର୍ଟିସିପେଟ୍ କରେ। ସେଥିରେ ଆର୍ଚେରୀରେ ବି ନିଏ। ଆଉ ଗୋଟେ ମାନେ ସବୁ ଗେମ୍ ଥାଏ, ତା ଭିତରେ ଗୋଟେ ଶ୍ଲୋକ ଦେଇ ଦେଇଥିଲେ, ଛୋଟ ଛୋଟ ଛୁଆମାନେ ଯିଏ ଶ୍ଲୋକ କହିପାରିବେ ସିଏ ପ୍ରାଇଜ୍ ନେବେ। ପ୍ରାଇଜ୍ର ଥିଲା ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼। ମୋ ଝିଅ ଆର୍ଚେରୀରେ ପଳେଇଯାଏ। ଯେତେବେଳେ ଆର୍ଚେରୀଟା ଟିକେ ଅଲଗା ଜାଗାରେ ହୁଏ, ଆଉ ସବୁ କମ୍ପିଟିସନ୍ ଅଲଗା ଜାଗାରେ ହୁଏ, ସିଏ ଜାଣିପାରେ ନାହିଁ କେତେବେଳେ ଡାକୁଛନ୍ତି, ଶ୍ଲୋକ ପିଲା କହିଦେଉଛନ୍ତି, ଇଏ କରୁଛନ୍ତି। ସିଏ ହଠାତ୍ ଶୁଣିଲା ଯେ ମାନେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ମାନେ କମ୍ପିଟିସନ୍ ସରିଗଲାଣି ଶ୍ଲୋକର। ତା ମନ ବହୁତ ଖରାପ ହେଇଗଲା, ମମି ଲାଷ୍ଟ ହେଇଗଲା, କ'ଣ କରିବି? ଆଉ ମୁଁ କହିଲି ଗୋଟେ କାମ କର, ଠିକ୍ ଅଛି, ତୁ ଯେଉଁଟା ଧରିଛୁ ଠାକୁରଙ୍କର, ଆମେ ଓଡ଼ିଆ ଲୋକ, ଓଡ଼ିଆ ଭଜନଟାକୁ ତୁ ଶ୍ଲୋକଟାକୁ ଯଦି କରିପାରିବୁ ନା, ଦେଖ ତୁ ଯିଏ ମାନେ ତୁ ସିଲେକ୍ଟ ହ ନ ହେଇ ତ ସାରିଛନ୍ତି, କିନ୍ତୁ ସମସ୍ତେ ଶୁଣିବେ, ଜାମସେଦପୁର ଲୋକ ଏତେ ଲୋକ ସବୁ ଶୁଣିବେ ନା, ଦେଖିବୁ ବହୁତ ଜଗନ୍ନାଥ ତୋତେ ଗଲେ ନା। ମମି ଏତେ ବଡ଼ ଶ୍ଲୋକ ମୁଁ ଲର୍ନ କରିପାରିବି? ମୁଁ କହିଲି କାହିଁ କରିପାରିବୁନି? ସେ ଗୀତଟାକୁ ସେଇଠୁ ଶୁଣିଲା ଆଉ ଇଂଲିଶରେ ତାକୁ ଲେଖିଲା। ଲେଖିକିରି 3ଟା ପାରାଗ୍ରାଫ ବଢ଼ିଆ କି ସେ ଲର୍ନ, ମାନେ ଠାକୁରଙ୍କୁ ଡାକି ଡାକିକି, ମୁଁ କହିଲି ଠାକୁରଙ୍କୁ ଡାକେ, ଦେଖି ତୋର ହେଇଯିବ। ସିଏ ସେଇଠୁ ତୁଳସୀ ପତ୍ର ଖାଇକି ଠାକୁରଙ୍କୁ ଡାକିଲା, ଦେଖିଲା ସେଇଠୁ ପୁରା ଲର୍ନ ହେଇଗଲା। ରାତି 10ଟା 11ଟା ଭିତରେ ଲର୍ନ ହେଇଗଲା। ଯେମିତି ଲର୍ନ ହେଇଗଲା, କହୁଛି ମମି ଦେଖିଲ ମୋର ହେଇଗଲା। ମୁଁ କହିଲି ହଁ। ସେଇଠୁ କାଲି ସକାଳେ ଗଲା, ସାର୍ଙ୍କୁ କହିଲି ମୁଁ କହିଲି ସାର୍ ଏମିତି ଏମିତି କମ୍ପିଟିସନ୍ ତ ସରିଗଲାଣି, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେଇଗଲେଣି, କିନ୍ତୁ ମୋ ଝିଅ କାଲି ଗୋଟେ ବେଳରେ ଜଗନ୍ନାଥଙ୍କର ଶ୍ଲୋକଟା କହିକି ଆସିଛି, ଆଉ ଆପଣ କେହି ମାନେ ଖାଲି କହିବାକୁ ଦିଅନ୍ତୁ ମଞ୍ଚରେ। ସେଇଠୁ ନା ସାର୍ କହିଲେ ଆଚ୍ଛା ଠିକ୍ ଅଛି। ସେଇଠୁ ସଞ୍ଚିତା ପୃଷ୍ଟି ନାଁ ଡାକିଲେ, ଷ୍ଟେଜକୁ ଆସ ବୋଲି। ଇଏ ଆର୍ଚେରୀ ଖେଳୁଥିଲା, ଦୌଡ଼ିକି ଆସିଲା। ସେଇଠୁ ସେ ଶ୍ଲୋକ ଯେତେବେଳେ କହିଲା, ମାନେ 2-3 ହଜାର ଲୋକ ପୁରା ଥାଆନ୍ତି କମ୍ପିଟିସନରେ, ପ୍ୟାରେଣ୍ଟସ୍ ଥିଲା ସବୁ, ସମସ୍ତେ ସାଇଲେଣ୍ଟ ହେଇଗଲେ। ଏତେ ସୁନ୍ଦର ସିଏ କହୁଥିଲା, ସମସ୍ତେ କହିଲେ ଓଡ଼ିଆ ଶ୍ଲୋକଟା କିଏ କହୁଛି, ଓଡ଼ିଆ ଶ୍ଲୋକଟା କିଏ କହୁଛି? ଯେତେବେଳେ ସଞ୍ଚିତା ପୃଷ୍ଟି, ଆରେ ଓଡ଼ିଆ ଝିଅ, ଟିଚର ମାନେ ବି ଥିଲେ, ଆରେ ଆମ ସଞ୍ଚିତା କହୁଛି, ମାନେ ସେଇଟା ଏତେ ସୁନ୍ଦର ହେଇଗଲା। ସାଙ୍ଗେ ସାଙ୍ଗେ ତାକୁ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେଇଯାଇଥିଲେ, ଆକୁ ଫାର୍ଷ୍ଟ ମେଡ଼ାଲ ଦିଆ ହେଇଗଲା, ଗୋଲ୍ଡ ମେଡ଼ାଲ। ଆଉ ଏତେ ସୁନ୍ଦର ଲାଗିଲା। ମୁଁ କହିଲି ଦେଖିଲୁ ଜଗନ୍ନାଥଙ୍କ କୃପା କ'ଣ ହେଲା, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେଇଯାଇଥିଲେ, କିନ୍ତୁ ତୋତେ ଗୋଲ୍ଡ ମେଡ଼ାଲ ଫାର୍ଷ୍ଟ ମିଳିଗଲା। ସେଇ ବେଳଠାରୁ ସିଏ ବି ପଢ଼ିଲା ବେଳେ ଇଏ କଲାବେଳେ, ଆଉ ଆମ ଘରେ ଚ୍ୟାନେଲଟା ବି ଯେଉଁ ଅଛି, ମୋ ହଜବେଣ୍ଡ 5ଟାରୁ ଉଠନ୍ତି ୱାକିଂ କରିବାକୁ, ସେ ଫାଷ୍ଟ ଉଠିବେ ତ ଚ୍ୟାନେଲଟାକୁ ଜୋର ଲଗେଇଦେବେ ଯେମିତି ସବୁ ଉଠିଯିବ। ସବୁ ଉଠିକି ସମସ୍ତେ ଜଗନ୍ନାଥଙ୍କୁ ପତିତପାବନ ଦର୍ଶନ କରିବୁ। କେତେବେଳେ ରାତି 2ଟା 3ଟାରେ ମୋ ଝିଅ ବି ଉଠିକିରି କେମିତି କବାଟ ଖୋଲା ହେଉଛି, କ'ଣ ହେଉଛି, କିଏ କିଏ ଖୋଲୁଛନ୍ତି, ପୁରା ରାତି ଅନ୍ଧାର, ସିଏ ବି ରାତି 2ଟା 3ଟାରେ ଉଠିକି ବସି ଦେଖେ। ଆଉ ଥରେ ଗାଈ କ୍ଷୀର ଯେଉଁ ଠାକୁରଙ୍କୁ ଦିଆଯାଉଥିଲା, ତୁରନ୍ତ ମାନେ ତାଜା କ୍ଷୀରଟା କେମିତି ଠାକୁରଙ୍କୁ ଚଢ଼ା ହେଉଛି ସେଇଟା।
ନିଶ୍ଚିତ ଭାବରେ ଏଇ ଯେଉଁ ନୀତି ତାଙ୍କର ପର୍ବପର୍ବାଣୀ ହୁଏ, ସୁନ୍ଦର ଅନୁଭୂତି ଦୁଇଟା ଯାକ କହିଛନ୍ତି, ଖୁସି ଲାଗିଲା। ପ୍ରଭୁଙ୍କୁ ତୁଳସୀ ପତ୍ର ଫଟୋଚିତ୍ର ଦେଲେ ବି ପ୍ରଭୁ ଗ୍ରହଣ କରିଯାଆନ୍ତି। ସେ ତୁଳସୀ ପତ୍ର ପୁଣି କାର୍ଯ୍ୟକାରୀ ଆପଣ ନିଜ ବ୍ୟବହାର କରୁଛନ୍ତି ବା ନିଜେ ପ୍ରାପ୍ତି ହେଉଛନ୍ତି, ଯେଉଁ ଉଦ୍ଦେଶ୍ୟରେ କରୁଛନ୍ତି ତା ଫଳପ୍ରଦ ଅଛି।
ସେ ନିଶ୍ଚିନ୍ତ।
ଆଉ ଝିଅକୁ ତ ଅନୁପ୍ରାଣିତ କରେଇଛନ୍ତି, ଜଗନ୍ନାଥଙ୍କ ପ୍ରତି ଭକ୍ତି ଆସିଛି। ହଉ, ସେମିତି ପିଲାମାନଙ୍କ ପ୍ରତି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆସୁ, ଏ ପ୍ରେରଣା ଆପଣ ବାପା ମାଆଙ୍କର ରହିବା କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ପରିବାର ଅଛନ୍ତି ପ୍ରଭୁଙ୍କ ପାଇଁ ସମର୍ପିତ ହେଇଥାନ୍ତି, ପିଲାଙ୍କୁ ମଧ୍ୟ ସମର୍ପିତ କରି ଅନୁପ୍ରାଣିତ କରନ୍ତି ଜଗନ୍ନାଥଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ରଖିବା ପାଇଁ। ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ, ଆସନ୍ତୁ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟଦେବ ନାୟକ।
କୋଉଠୁ ଆସିଲେ ଜୟଦେବ ବାବୁ ଆପଣ?
ଭବାନୀପାଟଣା।
ଭବାନୀପାଟଣା, ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ।
ମାନସିଂଙ୍କର। ହଁ, କଳାହାଣ୍ଡି ମା ମାନସିଂଙ୍କର ଘର ଆମ ବଡ଼ପଡ଼ା, ଭବାନୀପାଟଣା ଆମ ଘର।
ଜୟଦେବ ବାବୁ, ଆପଣ କ'ଣ କରନ୍ତି କଳାହାଣ୍ଡିରେ?
ମୁଁ ଜଣେ ନାଇକି ଜଣେ ହୃଦୟ ସହିତ କହୁଛି, ମୁଁ ରାଜନୀତି କରୁଛି ପିଲାଦିନୁ, ଛାତ୍ର କଂଗ୍ରେସ ଜୀବନରୁ ଆଜିକି 30, 35 ବର୍ଷ ନା। ପିଲାଦିନୁ ମୋର ବାପା ମଧ୍ୟ ନାଇକେ ଜଣେ କଂଗ୍ରେସର ଜଣେ ଟାଣୁଆ ନେତା।
ହଉ, ନିଶ୍ଚିତ ଭାବରେ ଆପଣ ସେବାର ମନୋଭାବ ଅଛି, ଥାଉ, ସେତିକି ଖୁସି ଲାଗିଲା।
ଆଜ୍ଞା।
କିନ୍ତୁ ପ୍ରଭୁଙ୍କର ଇଏ ଅନୁଭୂତି, ଆପଣ ସବୁ ସତ କଥା କୁହନ୍ତି।
ଆଜ୍ଞା।
ତେଣୁ ଜୀବନର ସତ ଯିଏ କହିଛି ସିଏ ପ୍ରଭୁଙ୍କୁ ପାଇଛି।
ଆଜ୍ଞା।
କ'ଣ କହିବେ, ଗୋଟେ ଅନୁଭୂତି କହିବାକୁ ଯେତେବେଳେ ଏତେ ଇଚ୍ଛା ହେଇଛି ଆପଣଙ୍କର, ସେମିତି କିଛି ଗୋଟେ ଘଟଣା?
ଆଜ୍ଞା। ଆଜ୍ଞା, ମୁଁ ଭଗବାନଙ୍କୁ ନେଇକି 3-4 ବର୍ଷ ହେଲା ଦର୍ଶନ ନ କରିଥିଲି। ମୁଁ 2-3 ବର୍ଷ ହେଲା ନେଇକି ଭଗବାନଙ୍କୁ, ପ୍ରଭୁ ମୋତେ ହେ ଚକାଆଖି ମୋତେ ଦର୍ଶନ କରିବା ପାଇଁ ମୋତେ ନିର୍ଦ୍ଦେଶ ଦିଅ ପ୍ରଭୁ। ପ୍ରଭୁକୁ ମୋର ଆଖି ଲୁହରୁ ଆମ ଭବାନୀପାଟଣା ଜଗନ୍ନାଥ ମନ୍ଦିରରେ ମୋର ପ୍ରଭୁକୁ ନେଇକି ତାପରେ ବହୁତ ଅନୁରୋଧ କରିଥିଲି। ଆଜି 3 ଦିନ ହେଲା ଆମେ କଳାହାଣ୍ଡିରୁ ଆସିଛୁ। କାହିଁକି ମୁଁ ମିଛ କହିବିନି, ପ୍ରଭୁଙ୍କର ଆଶୀର୍ବାଦ, ମିଛ କହିବାଟା ମହାନ ପାପ ଆମର।
ନାଇଁ, ନିଶ୍ଚିତ ଭାବରେ ଆମେ ଜାଣିଛୁ ଆପଣ ଆସିଛନ୍ତି ଦର୍ଶନ ପାଇଁ, ସତ ସଦାବେଳେ କୁହନ୍ତି।
ଆଜ୍ଞା। ଆଜ୍ଞା।
କିନ୍ତୁ ଯେଉଁ ଆସିନଥିଲେ ଦୀର୍ଘ ବର୍ଷ ହେଲା, ଆଜି ପଳେଇ ଆସିଛନ୍ତି, ସୁଯୋଗ ମହାପ୍ରଭୁ ଦେଇଛନ୍ତି, ତାଙ୍କ ଆଶୀର୍ବାଦ।
ଆଜ୍ଞା, ତାଙ୍କ ଆଶୀର୍ବାଦ। ଆଜ୍ଞା।
କିନ୍ତୁ ସେଇ ଆଶୀର୍ବାଦରେ ପହଞ୍ଚିଲେ।
ଆଜ୍ଞା।
ଆଗରୁ ଯେଉଁ ସେଠି ରହୁଛନ୍ତି, ଜୀବନ ଅତିବାହିତ କରୁଛନ୍ତି, ସଂସାର କରିଛନ୍ତି, ତା ଭିତରେ ଗୋଟିଏ ଦିନର କ'ଣ ଏମିତି ଗୋଟେ ଘଟଣା ହେଇଗଲେ?
ଆଜ୍ଞା। ଆଜ୍ଞା, ମୋର ଆଜ୍ଞା, ମୋର ଗୋଟେ ଅଛି, ମୋର ଝିଅ ଜଣେ ସିକଲିନ୍ ପେସେଣ୍ଟ ଶୋଭାଗିନୀ ନାୟକ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ 2 ମାସେ 3 ମାସେ ବ୍ଲଡ଼ ଦିଆଯାଉଥିଲା ସିକଲିନ୍ ପେସେଣ୍ଟଟା। ପ୍ରଭୁଙ୍କ ଜଗନ୍ନାଥଙ୍କର ଆଶୀର୍ବାଦରେ ଏ ବ୍ଲଡ଼ ଫ୍ଲଡ଼ କିଛି ଲାଗୁନି, ସେ ବହୁତ ଖୁସିରେ ଅଛି। ବିଏ ପଢ଼ି ସାରିଲାନି, ହିନ୍ଦୀ କୋବିନ୍ଦ ରତନ କରିଛି ସେ। ପ୍ରଭୁ ଚକାଆଖିଙ୍କର ଆଶୀର୍ବାଦ ମୋ ଝିଅ, ମୋର ପରିବାର ସୁଖ ଶାନ୍ତିରେ ଅଛନ୍ତି ପ୍ରଭୁ ଚକାଆଖିଙ୍କର ଆଶୀର୍ବାଦ। ମୁଁ ସେଇଟା ସେଥିପାଇଁ ସଦା ସର୍ବଦା ଆମ ମୋ ପରିବାର, ମୋ ସ୍ତ୍ରୀ ସବୁବେଳେ ଏକାଦଶୀ ଯେଉଁ ପୂଜା ପାଠ 12 ମାସେ ଆମ ଓଡ଼ିଆମାନଙ୍କ ଯେଉଁ 13ଟା ପର୍ବ ଅଛି, ସେ 13ଟା ପର୍ବ ମଧ୍ୟ ନେଇକି ଆମ ଘରେ ପାଳନ କରୁଛୁ। ଆଉ ଆମ ପଡ଼ାରେ ମୋ ଘର ପାଖରେ ପତିତ ପାବନ ମନ୍ଦିର, ଜଗନ୍ନାଥ ମନ୍ଦିର, ଆଜି ମୋ ବାପା ଅକ୍ର ନାୟକ, ଦିବାକର ଦାସ ଆଉ ଆମ ପଡ଼ାରେ ଶତ୍ରୁଘ୍ନ, ବହୁତ ବୟୋଜ୍ୟେଷ୍ଠ ଲୋକମାନେ ସେ ପତିତ ପାବନ ମନ୍ଦିର ତିଆରି କରି କରି ନେଇକି ଭଗବାନଙ୍କ ଆଶୀର୍ବାଦରେ, ସେ ଜଗନ୍ନାଥଙ୍କର ଆଶୀର୍ବାଦରେ
ସବୁ ଆଶୀର୍ବାଦରେ ଆପଣ ଯେଉଁ କହୁଛନ୍ତି ମନ୍ଦିରଟିଏ ଗାଁରେ ହେଇଛି, ପଡ଼ାରେ ହେଇଛି, ସମସ୍ତେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ପାଉଛନ୍ତି।
ପଡ଼ାରେ। ଆଜ୍ଞା। ଆଜ୍ଞା।
ଆପଣ ସେଠୁ ଆଶୀର୍ବାଦ ପାଇକି ଏପଟେ ମଧ୍ୟ ପୁରୀରେ ଶ୍ରୀକ୍ଷେତ୍ରରେ ଆସିବାର ଯେଉଁ ଇଚ୍ଛା, ସେଇ ଇଚ୍ଛାଟି ଆପଣଙ୍କର ଭଗବାନ ସୃଷ୍ଟି କରିଛନ୍ତି।
ଆଜ୍ଞା। ଆଜ୍ଞା।
ଧନ୍ୟବାଦ ଦେବି।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ମନର କଥା, ହୃଦୟର କଥାକୁ ସେ ଅନୁଭବ କରିଥାନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଦୀପ୍ତିମୟୀ ସାହୁ।
ଦୀପ୍ତିମୟୀ ସାହୁ, ଘର କୋଉଠି?
ଭୁବନେଶ୍ୱର।
ନିଜ ଘର ଭୁବନେଶ୍ୱର?
ଆଜ୍ଞା।
କୋଉଠି ଭୁବନେଶ୍ୱର?
ଭୁବନେଶ୍ୱର ଏକାମ୍ବର ଭିଲା, ସେଇଠି ଜୟଦେବ।
ହଁ, ଆଚ୍ଛା, ହଉ। ଆଜି କେମିତି ଚିନ୍ତା କଲେ ଗୁରୁବାର ବୋଲି ନା କ'ଣ?
ନାଇଁ, ପ୍ରଭୁଙ୍କ ତ ଭାବର ହିଁ ସେ ଭାବଗ୍ରାହୀ, ସେମିତି ଆସିଥିଲୁ ଆମେ ଅଫିସ କାମରେ, ପ୍ରଭୁଙ୍କ ପାଖକୁ ଆସିକି ଟିକେ ଦର୍ଶନ ପାଇଁ ଆସିଥିଲୁ।
ଭାବଗ୍ରାହୀ ସିଏ, ଯାହା ପାଖରେ ଭାବ ଥିବ ମହାପ୍ରଭୁ ତାକୁ ଗ୍ରହଣ କରିବେ। ସେମିତି କ'ଣ ଘଟଣା ଘଟିଲା ଆପଣଙ୍କର, ଭାବଗ୍ରାହୀଙ୍କର କୃପା ଆପଣ ପାଇଛନ୍ତି?
ନିଶ୍ଚିନ୍ତ ସବୁଠାରୁ ବଡ଼ ଅନୁଭୂତି ହେଉଛି ସେ ତ ଶ୍ରଦ୍ଧା ବିଶ୍ୱାସର ଭାବଗ୍ରାହୀ। ଗୋଟେ ମୋର ରିଲେଟିଭ ଜଣେ, ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ, ବିଶ୍ୱାସ ନଥିଲା ସିଏ ଆଉ ଥରେ ଜନ୍ମ ପାଇବେ, କିନ୍ତୁ ତାଙ୍କ ଜିଭ କଟି ଯାଇଥିଲା। କିନ୍ତୁ ପ୍ରଭୁ ଏତେ ମାନେ ସମସ୍ତଙ୍କ ଆତ୍ମା ରୂପରେ ସେ ଅଛନ୍ତି, କିନ୍ତୁ ସେ ତାଙ୍କୁ ରକ୍ଷା କରିଛନ୍ତି, ପୁନର୍ବାର ତାଙ୍କୁ ନୂତନ ଜୀବନ ଦେଇକି ରଖିଛନ୍ତି। ଆଉ ଗୋଟେ ଅନୁଭୂତି ମୋର ଅନ୍ତରରେ ପ୍ରଭୁଙ୍କୁ ବହୁତ ସ୍ମରଣ ଥିଲା, ପ୍ରଭୁ ମୁଁ ଦର୍ଶନ ପାଇବି, ଦର୍ଶନ ପାଇବି। ମୁଁ ଗୋଟେ ମନୁଷ୍ୟ ରୂପରେ ସାକ୍ଷାତ ପ୍ରଭୁଙ୍କୁ ଦର୍ଶନ ପାଇଛି। ଠିକ୍ ଜଗନ୍ନାଥ ଅଛନ୍ତି, ପ୍ରଭୁ ଅଛନ୍ତି। ଭଗବାନଙ୍କୁ ମୋର ଏତିକି ଅନୁଭୂତି କହୁଛି କି ଲୋକମାନେ ବିଶ୍ୱାସ କରନ୍ତୁ, ସ୍ନେହ ଶ୍ରଦ୍ଧାର ସହିତ ତାଙ୍କୁ।
ଆପଣଙ୍କର ଯୋଉ ଆଉ ଗୋଟେ ଅନୁଭୂତି କହୁଥିଲେ, ସେ ଅନୁଭୂତିଟି କ'ଣ?
ସେ ଅନୁଭୂତି ହେଉଛି ବିଭିନ୍ନ ପ୍ରକାର ସମସ୍ୟାର ଅନ୍ତ ଘଟିଯାଇଛି, ସବୁ ପ୍ରକାର ସମସ୍ୟାର ଅନ୍ତ ଘଟି।
କହୁନାହାନ୍ତି। ଗୋଟିଏ ସବୁ ବିଭିନ୍ନ ସମସ୍ୟାର ଅନ୍ତ ଘଟିଛି, ତା ଭିତରେ ଆପଣଙ୍କର ଯୋଉ ଅନ୍ତଟା ଘଟିଲା, କୋଉ ସମସ୍ୟାଟା ସେଇଟା କହିଲେ ଭଲ ହବ?
ସେଇ ଯୋଉ ରିଲେଟିଭ ଜଣକ ତାଙ୍କର ଜିଭ ଗଳାରୁ କଟିଥିଲା।
ସେ ଗୋଟିଏ ଅନୁଭୂତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନୁଭବର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆମର ଭକ୍ତଙ୍କୁ ଟିକେ ଚାହାନ୍ତୁ। ନା ଟିକେ କୁହନ୍ତୁ ଆପଣଙ୍କର।
ନିର୍ମଳ ପ୍ରଧାନ।
ଆସିଲେ ଘର
ତାଳଚେର, ତାଳଚେର ବଡ଼ସିଙ୍ଗଡ଼ା, ତାଳଚେର ବଡ଼ସିଙ୍ଗଡ଼ା।
ତାଲଚେରରୁ ଆପଣ ଆସି ପହଞ୍ଚିଗଲେଣି ନାଇଁ? ଅନୁଭୂତି କହିବେ?
ହଁ, ଅନୁଭୂତି ଏମିତି ସାର୍, ବର୍ଷକୁ ତ ଆମେ ତ 2-4 ଥର ଆସୁଛୁ।
ବହୁତ ଶୀଘ୍ର ବି ଭଗବାନଙ୍କ ଦୟାରୁ ସର୍ଭିସ୍ ଦେଇଛନ୍ତି, ପିଲା ଛୁଆ ସବୁ ବି ସଂସାର ମିଳିଛି ବହୁତ ଶୀଘ୍ର। ଆଉ
ସବୁ କିଛି ପାଇଯାଇଛନ୍ତି ପ୍ରଭୁଙ୍କ ଠାରୁ। ସବୁ ପାଇଲା ପରେ ଆଉ କିଛି ଆବଶ୍ୟକତା ନଥାଏ?
ଆବଶ୍ୟକତା ଥାଏ, ଥାଏ ସାର୍।
ଥାଏ କ'ଣ?
ବହୁତ କିଛି। ପିଲାମାନେ ଯେତେବେଳେ ସେମାନେ ସାର୍ ବଡ଼ ହେଲେ, ବହୁତ ଦିନ ହେଲା ବି ମାନେ ଅପେକ୍ଷାରେ ଅଛନ୍ତି ତାଙ୍କ ଜବ୍ ଫବ୍ ପାଇଁ, ସେଇଥିପାଇଁ ବି ଠାକୁରଙ୍କୁ ଆସୁଛି ଦର୍ଶନ କରି। ଯାହା ଗଲା କାଲି ଆସିଥିଲେ, ଆଜି କାଲି ବି ରେଜଲ୍ଟ ପାଇଲି ଯେ ପୁଅ କ୍ୟାମ୍ପସ୍ ସିଲେକ୍ସନ୍ ହେଇଛି।
ମାନେ ଆଜି କାଲି ଆସି ପୁରୀରେ ପହଞ୍ଚିଲା ବେଳକୁ ପୁଅର ଗୋଟେ ସଫଳତା ହେଇଗଲା। ଏ ତ ଭଲ ଭଲ ଖବର, ଶୁଭ ଖବର, ସବୁ ଭଲ ହେଉଛି ଆପଣଙ୍କୁ ନାଇଁ? ହଉ, ଜୀବନକୁ ଯେତେବେଳେ ପ୍ରଭୁଙ୍କ ପାଖରେ ସମର୍ପି ଦେଇଛନ୍ତି, ଇଏ ତ ଭଲ କଥା କହିଦେଲେ। ଯାହା କିଛି ପାଇଛନ୍ତି ପ୍ରଭୁଙ୍କ ପାଇଁ, କାଲି ବି ପୁଅର କ୍ୟାମ୍ପସ୍ ସିଲେକ୍ସନ୍ ହେଇଯାଇଛି, ଏସବୁ ଖୁସିର କଥା। ଆଉ କେବେ ଏମିତି ପ୍ରଭୁଙ୍କୁ ଦୁଃଖରେ ପାଇଛନ୍ତି? କ'ଣ ଏମିତି ଘଟଣା ଘଟିଥିବ ଘର ଭିତରେ, ସଂସାର ଭିତରେ?
ହଁ, ସେମିତି ବି ହେଇଛି, ମାନେ ସେମିତି ହେଇଛି। ଠାକୁରଙ୍କୁ କିଛି ଗୋଟେ ବିପଦ ଆସିଲେ ବି ଆମେ ମାନେ ଠାକୁରଙ୍କୁ ବି ଯେତେବେଳେ ଇଏ କରୁ, ସେଇ ସମୟଟା ବି ବିପଦ ଆମର ଟଳିଯାଏ।
ଏ ଯେଉଁ କହୁଛନ୍ତି ବିପଦ ଆସିଲେ ଟଳିଯାଏ, ଆପଣଙ୍କର ବିପଦ କ'ଣ ଆସିଥିଲା?
ବିପଦ ଏମିତି ବାପା ମାଆଙ୍କର ଏଇ ଯେଉଁ ପ୍ରୋବ୍ଲେମ୍ ବାପାଙ୍କର ହେଇଥିଲା, ଇଏ ହେଇଥିଲା, ବାପାଙ୍କର ଦେହ ଖରାପ ସେଇ ହେଇଥିଲା। ସେଇ ପିରିୟଡ଼ରେ ଆସିନା ଠାକୁରଙ୍କୁ ପ୍ରାର୍ଥନା କରିବାକୁ, ଯାହା ବାପାଙ୍କର ସେଇ ଆସିଲା, ଫେର କିଛି ଦିନ ପରେ ବାପା ଗଲେ।
ବାପାଙ୍କର ବାର୍ଦ୍ଧକ୍ୟ ଅବସ୍ଥା, ସେ ବାର୍ଦ୍ଧକ୍ୟ ଅବସ୍ଥାରେ ବିଭିନ୍ନ ପ୍ରକାର ଶରୀର କଷ୍ଟ ଭୋଗୁଥିଲେ। ତେଣୁ ବାପାଙ୍କ ପାଇଁ ପ୍ରଭୁଙ୍କୁ ଆପଣ ଯେତେବେଳେ ଡାକିଛନ୍ତି, ଆପଣ ନିଶ୍ଚିତ ଭାବରେ ସେ କରୁଣା କୃପା ପ୍ରଭୁଙ୍କର ପାଇଛନ୍ତି।
ହଁ ଆଜ୍ଞା।
ହଉ, ଜୀବନ ଭିତରେ ତ ସମସ୍ତେ ସବୁବେଳେ ପ୍ରଭୁଙ୍କୁ ଡାକିବା କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁ ଭକ୍ତମାନେ ଦେଖୁଛନ୍ତି, ତାଙ୍କର ଅନୁଭବ କରିଥାନ୍ତି, ସେ ବାସ୍ତବରେ ଅନୁଭବର କଥାକୁ ବ୍ୟକ୍ତ କରନ୍ତି। ଆମେ ସଦାବେଳେ କହୁ, ଯିଏ ଦର୍ଶନ ପାଇଁ ଆସୁଛି ସେ ଦର୍ଶନରେ ନିମଗ୍ନ ରହେ, ଦର୍ଶନ ଭିତରେ ଏମିତି ହଜି ଯାଇଥାଏ। ସେ ନିଶ୍ଚିତ ଭାବେ ସେ ଦର୍ଶନର ଯେଉଁ ଭାବକୁ ନେଇ ସେ ବର୍ଣ୍ଣନା କରେ, ସେଇ ଦର୍ଶନ ଭିତର କଥା ହିଁ କହିଥାଏ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ସମସ୍ତେ କର୍ମ ସଂସାର ଭିତରେ ରହି ଏ ସଂସାର ଭିତରୁ ମଧ୍ୟ ପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ଯେତେବେଳେ ଅନୁଭୂତି କାର୍ଯ୍ୟକ୍ରମ ଚାଲେ, ସମସ୍ତେ ସମସ୍ତଙ୍କର ମାନସିକତାକୁ ନେଇକି ଆସିଥାନ୍ତି। କିଏ କେଉଁ ଭାବନା ନେଇକି ଆସିଥାଏ, କିଏ କେଉଁ ମାନସିକତା ନେଇକି ଆସିଥାଏ, ସେ କଥା ସିଏ ଜାଣିଥାଏ। କିନ୍ତୁ ପ୍ରଭୁଙ୍କ ପାଖରେ ଯେତେବେଳେ ସେ ପହଞ୍ଚି ତାଙ୍କର ଦର୍ଶନର ଭାବ ଯୋଡ଼ିଥାନ୍ତି ବା ପ୍ରଭୁଙ୍କ ସମ୍ମୁଖକୁ ଯାଆନ୍ତି, ସେ ପ୍ରଭୁଙ୍କ ପାଖରେ ପହଞ୍ଚିଲା କ୍ଷଣି ହିଁ ତାଙ୍କର ଯାହା ହିଁ ସମସ୍ୟା ରହିଥାଏ, ସେ ସମସ୍ୟାକୁ କିଭଳି ଭାବରେ ବା ସେ ବିପଦରୁ କେମିତି ମୁକ୍ତି ପାଇବେ, ସେ କଥା ମଧ୍ୟ ପ୍ରଭୁଙ୍କୁ ଅନ୍ତର ଭିତରୁ କହିଥାନ୍ତି, ହୃଦୟ ଭିତରୁ କହିଥାନ୍ତି। କେହି କେହି ଆଖିର ଲୁହ ଛଳ ଛଳ କରି ଆଖିର ଲୁହରେ ମଧ୍ୟ ମହାପ୍ରଭୁଙ୍କୁ ତାଙ୍କର ଦୁଃଖ ଜଣେଇଥାନ୍ତି। ସମସ୍ତ ଦୁଃଖ, ସମସ୍ତ ଭାବକୁ ମହାପ୍ରଭୁ ଗ୍ରହଣ କରିଯାଆନ୍ତି। ତେଣୁ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଆସନ୍ତୁ ମା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସୁଜାତା ସାହୁ, ବୁଗୁଡ଼ା, ଗଞ୍ଜାମ।
ବୁଗୁଡ଼ାରୁ ଆସିଛନ୍ତି। ହାତ ତଳକୁ ମା କରିଦେଉନାହାନ୍ତି। କ'ଣ ହେଲା ଆପଣଙ୍କର ଯେଉଁ ଦୁଃଖ? ଆଉ ଟିକେ ପାଖକୁ ଆସନ୍ତୁ। ଯେଉଁ ଅନୁଭୂତି କହିବେ, କ'ଣ କେମିତି ଏତେ ଦୁଃଖରେ ରହିଲେ, ପୁଣି ମହାପ୍ରଭୁ ସୁଖ ଶାନ୍ତି ଦେଲେ, ପୁଣି ପରିବାର ସହିତ ଆସିଛନ୍ତି ତାଙ୍କୁ ଦର୍ଶନ କରିବାକୁ, କ'ଣ ଘଟଣା ହେଲା, ଅନୁଭବ କ'ଣ?
ଅନୁଭବ ତ ବହୁତ କିଛି ଅଛି ସାର୍। ଯେତେବେଳେ ମୋ ସ୍ୱାମୀ କୋଭିଡ଼ରେ ଗତି କରୁଥିଲେ, ସେତେବେଳକୁ ମୋତେ ବହୁତ କିଛି ଜଗନ୍ନାଥ ସାହାଯ୍ୟ କରିଥିଲେ। ନା ସେତେବେଳେ ପାଣି ମିଳୁନଥିଲା, ସେତେବେଳେ ମୋତେ କେଉଁ ବସ୍ର ସୁବିଧା ନଥିଲା, କେହି କୁଆଡ଼େ ନଥିବେ, ଚାରିଆଡ଼େ ଚାହିଁଲା ବେଳକୁ ହଠାତ୍ କିଏ ବି ଗୋଟେ ଅଟୋ ନେଇକିରି ପଳେଇ ଆସନ୍ତି। କେଉଁଠି ଯିବ ଦିଦି କହିବେ, ମୁଁ ଯେଉଁ ମେଡ଼ିକାଲର ନାଁ କହିବି ସେଇଠି ନେଇକି ଛାଡ଼ିବେ। କିଏ ବି ମୋ ପାଖରୁ ପଇସା ଟଙ୍କାଟିଏ ବି ନେଇନାହାନ୍ତି। ଆଉ ଜଗନ୍ନାଥ ଏବେ ବି ମୋ ସାଙ୍ଗରେ ଅଛନ୍ତି। ଯେକୌଣସି ଜାଗାରେ ମୁଁ ଡାକିବି ଜୟ ଜଗନ୍ନାଥ କହିକି, ସେଇଠି ମୋତେ ବହୁତ ସାହାଯ୍ୟ କରିଛନ୍ତି।
ବଡ଼ କଥା ହେଲା ଜଗନ୍ନାଥ ପାଖରେ ଅଛନ୍ତି, ଏ ଅନୁଭବ ରହିବା ଦରକାର ଆମର ସମସ୍ତଙ୍କର। କାହିଁକିନା ଆମେ ପ୍ରଭୁଙ୍କୁ ଛାଡ଼ିକି ରହିପାରିବେନି, ଗୋଟିଏ ମୁହୂର୍ତ୍ତ ତାଙ୍କୁ ନ ନେଇକି ଆମେ ଜୀବନ ଅତିବାହିତ କରିବାନି। ଆପଣ କହୁଛନ୍ତି କୋଭିଡ଼ ସମୟର ଏତେ ପରିସ୍ଥିତି ଆପଣଙ୍କର ଜଟିଳ ଥିଲା, ନା ଅର୍ଥ ବଳ ଅଛି ନା ମଣିଷ ବଳ ଅଛି, କେହି କୁଆଡ଼େ ନାହାନ୍ତି, କିନ୍ତୁ ସେ ସମୟରେ
ମୋତେ ଛାଡ଼ିଦେଲେ ସାର୍, ଆଉ ମୋର ସାହାଯ୍ୟ କରିବାକୁ କେହି ବି ନାହାନ୍ତି। ମୋର ଗୋଟେ ଛୋଟ ପୁଅ ଅଛି ସାର୍, ସିଏ ତାକୁ ବି ମୋ ଭଉଣୀ ଘରେ ଛାଡ଼ିକି ଯାଇଥିଲି। କୋଭିଡ଼ରେ ସମସ୍ତେ ବାରଣ କରନ୍ତି। ଭଗବାନଙ୍କର ଗୋଟେ ଏତେ ପରୀକ୍ଷା ନେଲେ ଯେ ସୀତାମାତା ଯେତିକି ପରୀକ୍ଷାରେ ଦେଇଥିଲେ ମୁଁ ବି ସେତିକି ଦେଇଛି। ବାରିପଟେ କୂଅରୁ ପାଣି ବି ଶୁଖିଗଲା, ମୁଁ ପାଣି ବି ପିଇବାକୁ ପାଇଲିନି। ନଈ ବନ୍ଧ ସବୁ ମନା ହେଲା ଆଜ୍ଞା। ଘର ଭିତରେ ଦୀପଟିଏ ଜାଳି ମୁଁ ଭଗବାନଙ୍କୁ ଖାଲି ପ୍ରାର୍ଥନା କରିଥାଏ, ମୋ ସ୍ୱାମୀ କେମିତି ଭଲ ହେଇକିରି ପଳେଇ ଆସନ୍ତୁ। ଭଗବାନ କହିଲେ, ମା ମୁଁ ଯେତିକି କୂଅ ଦୌଡ଼ିକି ଛିଡ଼ା ଦୌଡ଼ିକି ଯେତିକି ଗଣ୍ଠେଇଛି ତୋ ସ୍ୱାମୀକି ତୋ ପାଖରେ ସେତିକି ଦିନ ରଖିଛି।
ଆଉ ମୁଁ ପାରିବିନି ମା, ତୋ ସଂସାର ନେଇକି ଚଳେ, ମୋର ଭାଗ ମୁଁ ନେଇକି ଗଲି, ତୋ ଭାଗ ଛାଡ଼ିକି ଯାଇଛି ବୋଲି ଭଗବାନ ନିଜେ ସ୍ୱରୂପରେ ମୋତେ କହିଲେ ଯେତେବେଳେ ଦୀପ ଜାଳିକିରି ଆସିଥିଲି।
ଯେତେବେଳେ କୋଭିଡ଼ରେ ଆକ୍ରାନ୍ତ ହେଲେ ଆପଣଙ୍କ ସ୍ୱାମୀ, ଆପଣଙ୍କର ଘରେ ରହି ଚିକିତ୍ସା ହେଉଥିଲେ ନା ମେଡ଼ିକାଲ ଯାଇ?
ନାଇଁ ସାର୍, ମେଡ଼ିକାଲ। ମୋ ସ୍ୱାମୀ ଜୟପୁରରେ ଗାଡ଼ି ଚଲାଉଥିଲେ। କୋଭିଡ଼ ସମୟରେ ଆସିଲେ, ମୁଁ ନେଇକି ମେଡ଼ିକାଲ ଗଲି। ମେଡ଼ିକାଲରେ ସେମାନେ ଡାଇରେକ୍ଟ ନେଇଗଲେ କୋଭିଡ଼ ମେଡ଼ିକାଲ, ବ୍ରହ୍ମପୁର ନେଇଗଲେ ସାର୍।
ଆପଣ ସ୍ୱାମୀକି ନା ଦେଖିପାରୁଛନ୍ତି ନା ଭଲ ମନ୍ଦ କଥା ବୁଝିପାରୁଛନ୍ତି, କିଛି ନ କରିକି ଘର ଭିତରେ ଗୋଟିଏ ଦୀପ ଜାଳି ପ୍ରଭୁଙ୍କୁ ସବୁ ଦୁଃଖ ଜଣାଉଥାନ୍ତି।
ସବୁ ଦୁଃଖ ଜଣାଉଥାଏ ସାର୍। ମୁଁ ଯାଏ ଖାଲି ରବିବାର ଶନିବାର 2 ଦିନ ଯେତେବେଳେ ସଟ୍ଡାଉନ୍ ହେଇଯାଏ ମୁଁ ଯାଏନି, ନହେଲେ ସେ ମେଡ଼ିକାଲ ବାହାରେ ବସି କାନ୍ଦି ଭଗବାନଙ୍କୁ ଡାକୁଥାନ୍ତି। ସିଏ ବି ଫୋନ୍ରେ ମୋ ସାଙ୍ଗେ କଣ୍ଟାକ୍ଟ କରନ୍ତି ସବୁବେଳେ, ମୋତେ ଟିକେ ନେଇଯାଅ ସୁଜାତା, ମୋତେ ବେଶୀ କଷ୍ଟ ହେଉଛି ବୋଲି କହିକି ସେ କାନ୍ଦନ୍ତି। କିନ୍ତୁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ କେହି ବି ମୁହଁ ଦେଖିଲେନି, ମୋ ସ୍ୱାମୀର କର୍ମ ମୁଁ ନିଜେ କରିକି ଆସିଲି ଯାଇକି।
ଓହୋ, ଏଡ଼େ ବଡ଼ ଦୁଃଖ ପଡ଼ିଗଲା ନା? ଏତେ ଏତେ ବିଶ୍ୱାସ ଥିଲା ସ୍ୱାମୀଙ୍କି ନିଶ୍ଚିତ ଆଣିଥାନ୍ତେ, କିନ୍ତୁ ସେ ସମୟରେ ତ ସ୍ଥିତି ଅଲଗା ଥିଲା, ସମସ୍ତେ ଏକା ଏକା ସବୁ କର୍ମ କଲେ।
ଭଗବାନ କରିଛନ୍ତି, ମୁଁ ଏକା, ମୋର ସାହସ ନଥିଲା ସାର୍। ମୁଁ ମାର୍କେଟିଂ ଯିବାକୁ ସାହସ କରୁନଥିଲି ଘରୁ ବାହାରିକି, କିନ୍ତୁ ବ୍ରହ୍ମପୁର 100 କିଲୋମିଟର ଦୂର ଆଜ୍ଞା ମୁଁ ଯାଇକି ନିଜେ ଯାଇଛି ବୋଲେ ଭଗବାନ, ମୁଁ ନିଜେ ଯାଇନି, ଭଗବାନ ମୋ ସାଙ୍ଗରେ ଯାଇଛନ୍ତି। ଆଉ ମୋ ସ୍ୱାମୀ ମଲାଠୁ ଭଗବାନ ମୋତେ କୌଣସି ଅଭାବ କରିନାହାନ୍ତି।
ସେଇ ବଡ଼ କଥା, ଯେତେବେଳେ ସ୍ୱାମୀଙ୍କର ଘଟଣା କହୁଛନ୍ତି, ସ୍ୱାମୀ ଯିବା ପରେ ଆପଣଙ୍କର କେମିତି ସଂସାର ଚାଲିଛି ସେଇ ପ୍ରଭୁଙ୍କ ପାଇଁ?
ପ୍ରଭୁଙ୍କୁ ମୁଁ କହିବି, ପ୍ରଭୁ ଆଜି ମୋର ଘରେ ଚଳିବାଟା ଅସୁବିଧା ହେଉଛି, ମୁଁ କେମିତି ଚଳିବି? କେହି ବି ଜଣେ ଆସିକି ମୋ ସାହାଯ୍ୟ କରନ୍ତି।
ଏତେ ଅଭାବ, ଏତେ ଦୁଃଖ ଥାଇ ମଧ୍ୟ ପ୍ରଭୁଙ୍କ କ୍ଷେତ୍ରକୁ ଆସିବି, ପ୍ରଭୁଙ୍କୁ ଦର୍ଶନ କରିବି, ଏଇ ଯେଉଁ ଶ୍ରଦ୍ଧା ଆପଣଙ୍କର ପ୍ରଭୁ ହିଁ ଦେଇଛନ୍ତି।
ପ୍ରଭୁ ହିଁ ଦେଇଛନ୍ତି। କିନ୍ତୁ ମୋ ସ୍ୱାମୀ ଗଲା ପରେ ଭଗବାନ ପ୍ରତି ମୋର ଆହୁରି ଶ୍ରଦ୍ଧା ବଳିଲା, ଆହୁରି ବିଶ୍ୱାସ ବଳିଲା ଯେ ତୁମେ ହାତ ଛାଡ଼ିଦେଲେ ପ୍ରଭୁ ସଂସାରରେ ମୋର ଆଉ କେହି ନାହାନ୍ତି ବୋଲି।
ହଉ, ଏଡ଼େ ବଡ଼ ଦୁଃଖରେ ଆପଣ ସେଇ ବିଶ୍ୱାସ ନେଇକି ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ ଆପଣଙ୍କ ହାତ ଧରିଛନ୍ତି। ପ୍ରକୃତରେ ସିଏ ଯାହା ହାତ ଧରନ୍ତି ସେ କାହା ହାତ ଛାଡ଼ନ୍ତିନି।
ଛାଡ଼ନ୍ତିନି। ସେ କୁମ୍ଭମେଳା ସାର୍ ମୋର ଯିବାର ନଥିଲା। ମୋ ଯା ସମ୍ବଲପୁରରେ ରହୁଛନ୍ତି, ସେ କହିଲା ସାଙ୍ଗେ ସାଙ୍ଗେ ମୋ ପୁଅର ଦେହ ଖରାପ ସୁଜାତା ବୋଲି କହିଲାକୁ ମୁଁ ରହିପାରିଲିନି। ମୋର ଗୋଟେ ପୁଅ ଆଉ ମୋ ଯାର ବି ଗୋଟେ ପୁଅ, ମୁଁ ଦୁଇଟା ପୁଅ ବୋଲି ସବୁବେଳେ ଭାବେ। ତ ସେ ଯେଉଁ ଲୁଗା ପିନ୍ଧିଥିଲି ସାର୍, ସେଇ ଲୁଗା ପିନ୍ଧିକି ମୁଁ ସମ୍ବଲପୁର ଗଲି। ମୋ ଯା ଦେଢ଼ଶୁର ମୋ ପାଇଁ ଟିକଟ କରିଦେଲେ, କୁମ୍ଭମେଳା ଦର୍ଶନ କଲି। ଆଉ ଇଆଡ଼େ ବି ଆସିବାର ନଥିଲା, ତ ମୋ ଭଉଣୀ ବାହା ହେଇଛି ବଳିଆ ପଣ୍ଡା, ନାନୀ ଟିକେ ପାଣି ନେଇକି ଆସେ, ମୁଁ ତ ଯାଇପାରିଲିନି, ଆଉ ଭଗବାନଙ୍କ ଦୟାରେ ମୁଁ ଟିକେ ପାଣି ଛିଞ୍ଚି ହେବି କହିଲାକୁ ମୁଁ ନେଇକି ଆସିଲି ସାର୍। ମୁଁ ଟିକଟ କରିଥିଲି ବୁଗୁଡ଼ା ଯିବାକୁ, କିନ୍ତୁ ଟିକଟ କ୍ୟାନସଲ୍ କରିକି ମୁଁ ଏଇଠି ଆସିଲି।
ଏ ସବୁ ଜଗନ୍ନାଥଙ୍କର ଲୀଳା। ଆପଣ ଦର୍ଶନ କରିବେ, ତାର ବ୍ୟବସ୍ଥା ମଧ୍ୟ ଜଗନ୍ନାଥ କରନ୍ତି।
କରନ୍ତି। ଜଗନ୍ନାଥ ନ କରିଥିଲେ ସାର୍ ଆମେ କିଏ? ଆମେ ତ ସାର ମଣିଷଟିଏ।
ହଉ, ସେମିତି ଭାବ ଥାଉ ଆପଣଙ୍କର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ କେଡ଼େ ବଡ଼ ଦୁଃଖରେ ରହିଥିଲେ ମଧ୍ୟ, ଯେଡ଼େ ଯେଡ଼େ ବଡ଼ ଦୁଃଖ ଆସିଲେ ମଧ୍ୟ ସେ ଦୁଃଖକୁ ଖାତିର କରିନାହାନ୍ତି, କାରଣ ପ୍ରଭୁ ମୋର ଅଛନ୍ତି। ସମସ୍ତେ ହାତ ଛାଡ଼ିଦେଲେ ପ୍ରଭୁ ଯଦି ହାତ ଧରିବେ, ମୋର ଆଉ କାହା ହାତ ଆବଶ୍ୟକତା ନାହିଁ। ଏ ମନର ସଂକଳ୍ପ, ଦୃଢ଼ତା। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଆଜ୍ଞା, ମୋର ନାଁ ତ୍ରିଲୋଚନ ରାୟ। ମୁଁ ଆସିଛି ପ୍ରଭୁଙ୍କର ନିତ୍ୟ ଶ୍ରବଣୀୟ ଗୀତ ଗୋବିନ୍ଦର ରଚୟିତା ପ୍ରଭୁ ଶ୍ରୀ ଜୟଦେବଙ୍କର ନିର୍ବାଚନ ମଣ୍ଡଳୀ। ମୋ ଗାଁ ନାଁ ଆମଣାକୁଦଗଡ଼।
ଜୟଦେବଙ୍କ ନିର୍ବାଚନ ମଣ୍ଡଳୀ। ହଉ, ଜୟଦେବଙ୍କର ସେ ଜନ୍ମ ମାଟି ଗାଁ ନା? ହାତରେ କିନ୍ତୁ ଭଲ ପ୍ରଭୁଙ୍କର ପାଇଛନ୍ତି ନାଇଁ କରୁଣା। ଇଏ କ'ଣ କହିଲେ?
ଗରୁଡ଼ ଗାଧୁଆ ପାଣି ଟିକେ ସେ ପ୍ରଭୁଙ୍କ ଉପରେ ଅଗାଢ଼ ବିଶ୍ୱାସ। ତେଣୁ ମୁଁ ଆସିଲା ବେଳେ କହିଥିଲେ ଆମର ସାହି ପଡ଼ିଶା ଟିକେ ଗରୁଡ଼ ଗାଧୁଆ ପାଣି ଆଣିବୁ। ତେଣୁ ଆଜ୍ଞା ଦୀର୍ଘ 3 ଦିନ ନିକମା ହେଲା ପରେ ଆଜି ପ୍ରଭୁଙ୍କର କୃପା ହେଲା, ତେଣୁ ଟିକେ ପାଣି ପାଇଲି ଗରୁଡ଼ ଗାଧୁଆ ପାଣି। ସେ ଗରୁଡ଼ ଗାଧୁଆ ପାଣି ଟିକେ ପ୍ରଭୁଙ୍କର ଅମୃତ ଘରକୁ ଟିକେ ନେଇକି ଯିବି, ତାକୁ ଟିକେ ସମସ୍ତଙ୍କୁ ଟିକେ ଟିକେ ପ୍ରଭୁଙ୍କ ପ୍ରସାଦ ବାଣ୍ଟିବା।
ଯାହା ହଉ, ହାତରେ ଗରୁଡ଼ ଜଳ, ସ୍ନାନ ଜଳ ଧରିଛନ୍ତି, ଭଲ କଥା। କିନ୍ତୁ ଆପଣ ଦର୍ଶନ ସାରି ଘରକୁ ଫେରିଲେଣି, ଅଧ ବାଟରେ ରହିଗଲେ ସିଂହଦ୍ୱାରରେ ଭକ୍ତଙ୍କ ପାଇଁ ଅନୁଭୂତି ଟିକେ କହିବେ। କ'ଣ କ'ଣ ଅନୁଭୂତିଟି ଏମିତି ପାଇଛନ୍ତି? ବିଶ୍ୱାସ ତ ପ୍ରଭୁଙ୍କ ପ୍ରତି ଅଛି। ଯିଏ ତାଙ୍କର ଗରୁଡ଼ଙ୍କ ପ୍ରତି ବିଶ୍ୱାସ ରଖିଛି, ସେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଛି। ସେ ବିଶ୍ୱାସର ଅନୁଭୂତି କ'ଣ ଅନୁଭବ ହେଲା?
ଆଜ୍ଞା, ଅନୁଭୂତି ତ ପିଲାଦିନୁ ଆଜି ପର୍ଯ୍ୟନ୍ତ ହେଲାଣି ପ୍ରଭୁ ଜଗନ୍ନାଥଙ୍କର ମୋର ପ୍ରତି ମୁହୂର୍ତ୍ତରେ ପ୍ରତି କାମରେ ଜଗନ୍ନାଥଙ୍କୁ ସମର୍ପଣ କରେ। ଆଜ୍ଞା, ମୋର ଆର୍ଥିକ ସ୍ୱଚ୍ଛଳ ପୁରା କମ୍, କିନ୍ତୁ ହେଲେ ବି ମନ ଦୁଃଖ ନାହିଁ। ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ଇଚ୍ଛା ମୋର ଠାକୁର, ସିଏ ଯାହା ଦେବେ ଭଲ ଦେବେ, ଯାହା ଦେଉଛନ୍ତି ଭଲ ଦେଉଛନ୍ତି, ଯାହା ଭବିଷ୍ୟତ ଦେବେ ମଧ୍ୟ ଭଲ ଦେବେ। ଆଉ ଅନୁଭୂତିର କ'ଣ କହିବି, ପ୍ରତି ମୁହୂର୍ତ୍ତର ଅନୁଭୂତି ପରୀକ୍ଷା ଦେଇ ଆସିଛି ପ୍ରଭୁଙ୍କ ପାଖରେ, ମେଡ଼ିକାଲଠୁ ଆରମ୍ଭ କରି ଏକ୍ଜାମିନେସନ୍ ସେଣ୍ଟରଠୁ ଆରମ୍ଭ କରି ପ୍ରଭୁଙ୍କ ପାଖରେ। କିନ୍ତୁ ଗୋଟିଏ ଅନୁଭୂତି, ମୁଁ ବାଇରେ ଆଜ୍ଞା କଳା ତୁଳସୀ ଫୁଲ ଲଗେଇଛି। ପ୍ରଭୁଙ୍କୁ 6 ମାସ ବର୍ଷରେ କେତେବେଳେ ଯଦି ପ୍ରଭୁଙ୍କର ଦୟା ହେଲା, ତୁଳସୀ ଦୁଇଟା ଧରିକି ଆସେ, କିମ୍ବା ଆମର ଏ ଷୋଳପୁମା ବସରେ ପଠାଇଦିଏ। ଗୋଟେ ଦିନ ଆଜ୍ଞା ସକାଳୁ ଭୋରୁ ତୋଳି ଦେଇଛି ତୁଳସୀ। ତୁଳସୀ ତୋଳିଲା ବେଳକୁ ତ ଯେଉଁ ଦୁଇଟି ମାତ୍ର ରହିବ ଓତା ଦେହରେ, କିଛି ରହିବନି ଆଉ ଦେହରେ। ସେଠୁ ମୁଁ ଆସିବି 5 କିଲୋମିଟର ନିଆଳି ଆସିବି, ପ୍ରଭୁଙ୍କୁ ଗାଡ଼ିରେ ଦିଏ। ମୋର ଜଣେ ସେବକ ସାଙ୍ଗ ଏଠି ଅଛନ୍ତି, ଆଣି ପ୍ରଭୁଙ୍କୁ ଯେଉଁ ପାଖରେ ନାଇ କରନ୍ତି। ସେଦିନ ଆଜ୍ଞା ତୁଳସୀ ଧରି ଆସିଲା ବେଳକୁ ଜଣେ ଡ୍ରାଇଭର ଭାଇ ଦେଖା ହେଇଗଲେ, କହିଲେ ଟିକେ ଶୁଣୁନୁ। ମୁଁ କହିଲି କାହିଁ, ଆରେ ଗାଡ଼ି ପଳେଇବ। ନା ନା, ଆଜି ଗାଡ଼ି ଲେଟ୍ ଅଛି, 6:30ରେ ଯିବ। ମୁଁ ବି ଆଜ୍ଞା ଟିକେ ସତ କଥା କହୁଛି, ପ୍ରଭୁଙ୍କ ପାଖରେ କାହିଁ କହିବି, ମୁଁ ଟିକେ ବି ଅବହେଳା କରିଦେଲି ମନରେ, ହଁ ଯିବି ତ ଆଉ ଟିକେ 5 ମିନିଟ୍ ଲେଟ୍ କରିଦେଲି। ଆଜ୍ଞା ଇଚ୍ଛାମୟ ଠାକୁର, ତାଙ୍କ ଇଚ୍ଛା। ସେଇଠୁ ଆଜ୍ଞା ଆସିଲା ବେଳକୁ ସେ ଜାଗା ଷ୍ଟାଣ୍ଡକୁ ବସ୍ ନାହିଁ, ଆଉ ମୁଣ୍ଡ ଖରାପ ହେଇଗଲା, କ'ଣ କରିବି? ଚପଲ ନାହିଁ, କିଛି ନାହିଁ, ଚପଲ ବି ପିନ୍ଧିକି ଆସିବନି, ତୁଳସୀ ଧରିଛି। ଆଉ ମୋଟରସାଇକେଲ ଆସି, ଶୀତ ଦିନ, ଜାଡ଼ ଶୀତ ପୁରା, 6:30 ଟାଇମ୍, ହାତ କୋଲାପ୍ସ ମାରିଯାଉଛି, ମୁଣ୍ଡ ଓଦା ହେଇଯାଉଛି କାକରରେ। ସେଠୁ ପଚାରିଲି, ମୁଁ ଆଣିଛି ତୁଳସୀ, ଆଉ କ'ଣ ଫେରେଇକି ନେବି ପ୍ରଭୁ? ଆଉ ପଚାରିଲେ ଆଜ୍ଞା କେଉଁଠି ତ? ନା ଏ ଆଗରେ ଗାଡ଼ି ଯାଉଛି, ଲୋକମାନେ କହିଲେ ଆଗରେ ଗାଡ଼ି ଯାଉଛି। ମୁଁ ସେଠୁ ଆଜ୍ଞା ମନେ ମନେ ଚିନ୍ତା କରି ଆଉ 2-3 କିଲୋମିଟର ଆଗକୁ ଆସିଲି। ପୁଣି 5 କିଲୋମିଟର ଆସିଲେ, କେଉଁଠି ଟିକେ ଗାଡ଼ି ତ ନାହିଁ, କ'ଣ କରିବା? ଗାଡ଼ି କେଉଁଠି? ନା ଆଗରେ। ଆଜ୍ଞା ଏମିତି ମୁଁ 10 କିଲୋମିଟର 400 ପର୍ଯ୍ୟନ୍ତ ଆସିଲି। 10 କିଲୋମିଟର ଆସିଲା ପରେ ଯେତେବେଳେ ଗାଡ଼ିର କେଉଁ ସନ୍ଧାନ ନ ପାଇଲି, ମୁଁ କହିଲି ନାଇଁ, ଗାଡ଼ିରେ ତ ମୋର ତେଲ ଅଛି, ପୁରୀ ଯାଇକି ଆସିଲା ଭଳିଆ, ତେଣୁ ପଇସା ଅଣ୍ଟାରେ କ'ଣ ଦରକାର ହେବ? ତେଣୁ ଏ ତୁଳସୀ ଧରିଛି ମାନେ ପଳେଇବି, ଯେତେ ଶୀତ ହଉ ଯାହା ହଉ, ଯଦି ପଡ଼ିଯିବି କେଉଁଠି ପଡ଼ିଯିବି। ଆଉ ପ୍ରଭୁଙ୍କର ବାନା କ'ଣ? ପ୍ରଭୁ ତୁଳସୀ ଅଛି, କେବେ ନିନ୍ଦା କରିବେ ଭକ୍ତକୁ? କେବେ ବାଟରେ ହଇରାଣ କରିବେ? କେବେ କରିବେନି। ସେ ଅଗାଢ଼ ବିଶ୍ୱାସ ନେଇ ଆସିଲି। ମୁଁ କହିଲି ବାଟରେ କାହାକୁ ମାଗିକି ଟିକେ ଚା ପିଇବି, ଶୀତ ହେଉଛି। ଆଜ୍ଞା ଯେତେବେଳେ ଅଗାଢ଼ ବିଶ୍ୱାସ ନେଇ ଆସିଲି ଏବଂ ପ୍ରକୃତରେ ଯେତେବେଳେ ମୁଁ ଜୀବନକୁ ସମର୍ପଣ କରିଦେଲି, ମୁଁ ନା ପ୍ରଭୁ ଯାହା ହେବ ବାଟରେ ପଛେ ମୁଁ ଆପଣଙ୍କ ପାଖରେ ଯାଇ ପହଞ୍ଚିବି। ଆଜ୍ଞା ଆପଣ ବିଶ୍ୱାସ କରିବେନି, ସମର୍ପଣ କରିବାର ମାନେ ମୁହୂର୍ତ୍ତ ଯାଇନି, ଆଗକୁ ଅନେଇଲା ବେଳକୁ 1 କିଲୋମିଟର ଦୂରରେ ଗାଡ଼ି ଠିଆ ହେଇଛି, ନେଳିଆ ଗାଡ଼ି। ସେଠୁ ଆସିଲି ଗାଡ଼ି ପାଖକୁ, ସେ ଡ୍ରାଇଭର ଥିଲେ ଚିହ୍ନା ପରିଚୟ, ଆଗରୁ ତୁଳସୀ ପଠାଏ। ଯେତେବେଳେ ମୁଁ ତୁଳସୀଟି ବ୍ୟାଗ୍ଟି ବଢ଼େଇ ଦେଇଛି, ସେ ଡ୍ରାଇଭର ମାନେ ଆଜ୍ଞା କ'ଣ କହି ଯେତିକି ମାନେ ଅନ୍ତରରେ ଖୁସି ହେଲେ, ସେତିକି ବି ମନରେ ବେପାର ବାଣିଜ୍ୟ କଥା ନା, କହିଲେ ହଏ ତମେ ତୁଳସୀଟା ରଖିକି ପଛରେ ଅଛ, ଆଉ ପ୍ରଭୁ ଆମକୁ ଆଗକୁ କେମିତି ନେବେ? ଆଜ୍ଞା ପ୍ରକୃତରେ ଇଚ୍ଛାମୟ ଠାକୁର, ତାଙ୍କ ତୁଳସୀ ଅଛି, ବସ୍ ରହିଯାଉଛି, ଶୀତରେ କାକରରେ ଶୀତ କାଟୁନି ଦେହକୁ। ଅନୁଭୂତି ଆଜ୍ଞା ସେଇ ବଡ଼ ଅନୁଭୂତି ମୋର। ମୁଁ ସେଇଦିନୁ ଜାଣିଛି ପ୍ରଭୁଙ୍କୁ କେବେ ହେଲେ କୌଣସି ମୁହୂର୍ତ୍ତରେ ପ୍ରଭୁଙ୍କୁ ଟିକେ ମାନେ ହେୟ ମନ କରିବେନି। ସମସ୍ତଙ୍କୁ ଅନୁରୋଧ, ପ୍ରଭୁଙ୍କୁ ବିଶ୍ୱାସ ରଖନ୍ତୁ, ନିଶ୍ଚିନ୍ତ ଜଗନ୍ନାଥ ଆପଣଙ୍କର ବିଶ୍ୱାସ ପୂରଣ କରିବେ। ଆଉ ଗୋଟେ କଥା
ନିଶ୍ଚିତ କହିବେ, ଗୋଟେ କଥା ନିଶ୍ଚିତ ଭାବରେ କହିବେ, ଯେଉଁ କଥାଟି ଆପଣ କହିଲେ ତୁଳସୀର ତୋଳିବାଠୁ ଆରମ୍ଭ କରି ପହଞ୍ଚେଇବା ପର୍ଯ୍ୟନ୍ତ, ଏ ପ୍ରକୃତରେ ଅନୁଭବର ଠାକୁର। ଆପଣ ଏକା ଅନୁଭବ ପାଇନାହାନ୍ତି, ସେ ବସ୍ ଡ୍ରାଇଭର ମଧ୍ୟ ଅନୁଭବ ପାଇଲା। ତୁଳସୀ ପହଞ୍ଚିନି ମାନେ ଗାଡ଼ି ଆଗକୁ ଗଡ଼ୁନି, ପ୍ରତି ପାଦରେ ଗାଡ଼ି ଅଟକୁଛି। ଇଏ ତ ସୁନ୍ଦର ଅନୁଭୂତିଟିଏ। ତୁଳସୀ ତୋଳିବା ବେଳେ ଯେଉଁ କହିଲେ ବିଧାନରେ ତୋଳନ୍ତି, କ'ଣ ବିଧାନ ରହିଛି ତୁଳସୀ ତୋଳିବା?
ଆଜ୍ଞା ମନ୍ତ୍ରହୀନ କ୍ରିୟା, ଆମେ କ'ଣ ମଣିଷ ଆଜ୍ଞା କି ମନ୍ତ୍ର ବୋଲିପାରିବୁ? କିଛି ବୋଲନି, ଗୋଟିଏ ପ୍ରଭୁ ତୁଳସୀ ତୁଳସୀ ତୁମର ପାଇଁ ମୋ ଦୋଷ ପ୍ରଭୁ ଧରିବ ନାହିଁ, ସେତିକି ପ୍ରଭୁ କହି ବୋଲେ। ଆମେ ଆଜ୍ଞା ପ୍ରଭୁଙ୍କ ପାଖରେ ଆମେ କ'ଣ କ'ଣ ଜାଣିଛୁ? ଅକାଳ କାଳ ଅନନ୍ତ ସାଗର ମହାପ୍ରଭୁ, ତାଙ୍କର କି ମନ୍ତ୍ର ଯନ୍ତ୍ର ତନ୍ତ୍ର ଠାକୁର, ତାର ସର୍ବ ଉଦ୍ଧରରେ ପ୍ରଭୁ ଠାକୁର। କୌଣସି ମନ୍ତ୍ର ମୋତେ ଜଣା ନାହିଁ। ମୁଁ ପ୍ରଭୁଙ୍କୁ ଖାଲି ଏତିକି, ପ୍ରଭୁ ତୁଳସୀ ତୁଳସୀ ତୁମର ପାଇଁ ମୋ ଦୋଷ ପ୍ରଭୁ ଧରିବ ନାହିଁ। ଆଉ ତୁଳସୀ ଟିକେ ନଖ ନ ମାରିକିରି ତୁଳସୀ ତୋଳେ, ଆଉ କଅଁଳିଆ ତୁଳସୀ ଭାଙ୍ଗିଯାଏ ସାଙ୍ଗେ ସାଙ୍ଗେ।
ତୁଳସୀ ପଠେଇବା ଏ ଭାବ ଯୋଡ଼ିଲେ କାହିଁକି?
ଆଜ୍ଞା ତୁଳସୀ ପଠେଇବେ କ'ଣ, ମୁଁ ଆଜ୍ଞା ପିଲାଦିନେ ଏଠି ପୁରୀରେ ମୋର ଜନ୍ମ ଥିଲା, ଦଶମ ପର୍ଯ୍ୟନ୍ତ ମଧ୍ୟ ମୁଁ ଏଠି ବିଶ୍ୱମର ବିଦ୍ୟାପୀଠରେ ପାଠ ପଢ଼ିଛି। କିନ୍ତୁ କ'ଣ ମୁଁ ଏବେ ବି ଭାବୁଛି ମୋର କ'ଣ ପ୍ରଭୁଙ୍କ ପ୍ରତି ଗୋଟେ ମାନେ ରହିଗଲା ଭୁଲ, ପ୍ରଭୁ ମୋତେ ଟିକେ ଦୂରକୁ ପେଲିଦେଲେ। ତେଣୁ ମୁଁ କହିଲି ପ୍ରଭୁ ଯେତେବେଳେ ଦୂରକୁ ପେଲିଦେଲେ, ସେଠି ଯେତେବେଳେ କଳା ତୁଳସୀ ଟିକେ 2 4ଟା ଗଛ ଲଗାଇଲୁ, ସେ ଆଜ୍ଞା ଜାଗାରେ ବହୁତ ଭଲ ହେଲା। ଭଲ ହେଲା। ଏମିତି ଆସ୍ତେ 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 ମୁଁ 5 10ଟି ଗଛ 20ଟି ଗଛ ଲଗାଇଲି। ତାପରେ ମନେ ମନେ କହିଲି ନା ଆରେ ହେ ପ୍ରଭୁ ମୋତେ ଏଠିକି ପଠେଇଛନ୍ତି, ପ୍ରଭୁଙ୍କର ତ ଅତି ପ୍ରିୟ ତୁଳସୀ, ତେଣୁ ସେଠି କ'ଣ ମୁଁ ଦର୍ଶନ କରି ପ୍ରଭୁ ତୁଳସୀ ବୋଧେ ଦେବାକୁ ଏଠିକି ପଠେଇଛନ୍ତି। ଆଉ ତେଣୁ ଆଜ୍ଞା ମନକୁ ବୁଝେଇଲି ଏବଂ ସେଇ ଘରେ ଥାଇକି ଆଜ୍ଞା ସବୁବେଳେ ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଶ୍ରୀ ଜଗନ୍ନାଥ ଚ୍ୟାନେଲ ହେଲା ଦିନଠୁ ଜଗନ୍ନାଥଙ୍କର ପତିତ ପାବନକୁ ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ ଆମର ଘରେ ଲାଗିଥାଏ। ସେଇଠି ଥାଇକି ଆମେ ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କ ଦର୍ଶନ କରୁ। ଆଉ ଆପଣଙ୍କ ଚ୍ୟାନେଲଟି କ'ଣ ଆଉ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା।
ପ୍ରଭୁଙ୍କୁ ଆପଣ ନିଜେ ହୃଦୟରେ ରଖିଛନ୍ତି, ଯେଉଁ କହିଲେ ପ୍ରଭୁ ଦୂରକୁ ପଠେଇଛନ୍ତି, ପ୍ରଭୁ ପାଖରେ ରଖିଛନ୍ତି ଆପଣଙ୍କୁ। କେମିତି ଦୂରରେ ପଠେଇଲେ? ଆପଣଙ୍କୁ ତ ପ୍ରତ୍ୟେକ ଦିନ ପ୍ରଭୁ ମନେ ପକାନ୍ତି, ନହେଲେ ତୁଳସୀ ଦେଲାବେଳେ ଆପଣଙ୍କ କଥା ସିଏ ମନେ ପକେଇଦେବେ। ତେଣୁ ଏ ଭାବଗ୍ରାହୀଙ୍କ ସହିତ ଆପଣ ଯୋଡ଼ିଛନ୍ତି, କେମିତି ଯୋଡ଼ି ହେଲା ତାହା ଜାଣିନାହାନ୍ତି। ଭାବ ସୃଷ୍ଟି ହେଇଯାଏ, ସମ୍ପର୍କ ସୃଷ୍ଟି ହେଇଯାଏ। କିଏ କେବେ ଜାଣିକି ସମ୍ପର୍କ କରେନି। ମହାପ୍ରଭୁ ସେଇ ବନ୍ଧୁ ପଣିଆରେ ଆପଣଙ୍କୁ ବାନ୍ଧି ରଖିଛନ୍ତି ବୋଲି ଆପଣ ତୁଳସୀ ଦେଉଛନ୍ତି, ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛନ୍ତି। ଦୁଃଖ ଥିଲେ ମଧ୍ୟ ଆପଣ ଦୁଃଖରେ ରହୁନାହାନ୍ତି।
ନାଇଁ ଆଜ୍ଞା, ଦୁଃଖ ଠାକୁର ତ ଯାହା ଦେବେ ସେ ତ ଯାହା ଦେଇଛନ୍ତି ଭଲ, ଯାହା ଦଉଛନ୍ତି ଭଲ, ଯାହା ଦେବେ ଭଲ। ପ୍ରଭୁ ଆମେ କ'ଣ ଯଦି ଦୁଃଖ ସୁଖ କ'ଣ ଚିନ୍ତା କରିପାରିବା, ହେଇପାରିବ କି? ତାଙ୍କର ଯାହା ଦୟା ହେବ ସେୟା ହିଁ ହେବ। ତାଙ୍କରି ଦୟାକୁ ନେଇ ବଞ୍ଚିବା, କିଛି ଅସୁବିଧା ନାହିଁ। ଗଣ୍ଡେ ଖାଇବାକୁ ଦେଉଛନ୍ତି, ଗୋଟେ ପିନ୍ଧିବାକୁ ଦେଉଛନ୍ତି, ଆଉ କ'ଣ ଦରକାର?
ପ୍ରଭୁଙ୍କ ନାମ ତ ଜପୁଛି। ଆପଣଙ୍କ ଟିଭି ମାଧ୍ୟମରେ ପ୍ରତିଦିନ ଆମେ ସହପରିବାର ଏକାଠି ବସି ମଙ୍ଗଳ ଆଳତୀଠୁ ଆରମ୍ଭ କରିକିରି ପହୁଡ଼ ପର୍ଯ୍ୟନ୍ତ ଦର୍ଶନ କରୁ।
ହଉ, ଏକା ଆପଣ ସମର୍ପିତ ହେଇନାହାନ୍ତି, ପରିବାରକୁ ସମର୍ପିତ କରିଦେଇଛନ୍ତି ମହାପ୍ରଭୁଙ୍କ ପାଖରେ। ଆପଣଙ୍କ ପରିବାରର ମୁଖ୍ୟ ହେଉଛନ୍ତି ଜଗନ୍ନାଥ।
ଆଜ୍ଞା, ମୋର ଆଜ୍ଞା ବାପ ମା ପିତା ମାତା ସର୍ବସ୍ୱ ହେଲେ ପ୍ରଭୁ, ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କ ଇଏରେ। ଆଜ୍ଞା, ଆଉ ଗୋଟିଏ କଥା ଅନୁରୋଧ କରି କହୁଛି, ଏଇ ଆପଣ ଆମର ଯେଉଁ ଚ୍ୟାନେଲଟି ଜଗନ୍ନାଥ ଚ୍ୟାନେଲ ହେଲା, ସେ ଦିନଠୁ ଆମେ ବି ଅନୁଭବ କରୁଛୁ। ଆମର ସାଙ୍ଗସାଥି ବି ବାହାରେ ଅଛନ୍ତି, ମାନେ ଇଭିନ୍ ଆଉଟ୍ ଅଫ୍ କଣ୍ଟ୍ରି ବି ଅଛନ୍ତି। ମାନେ ଦେଖନ୍ତୁ, ଏତେ ପ୍ରଚାର ପ୍ରସାର ହେଇଛି ପ୍ରଭୁଙ୍କର ନୀତିକାନ୍ତି ଏତେ ସୂକ୍ଷ୍ମରେ ଆମେ ଦେଖୁଛୁ, ସୁରୁଖୁରୁରେ ଦେଖୁଛୁ। ତେଣୁ ପ୍ରଭୁଙ୍କ ପାଖରେ ଏତିକି ନିବେଦନ, ଏଇ ଯେଉଁ ଆପଣଙ୍କର ଟୋଟାଲି ଟିମ୍ ଏବଂ ଏହାର ଯିଏ ପ୍ରଯୋଜିକା ଅଛନ୍ତି ନମିତା ମ୍ୟାମ୍, ସୀତାରାମ ସାର୍, ପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ। କାରଣ ସେ ଦୀର୍ଘାୟୁ ହେଲା ପର୍ଯ୍ୟନ୍ତ ଚ୍ୟାନେଲ ଆମର ଏମିତି ଚାଲିଥିବ। ଆଉ ନିଶ୍ଚିନ୍ତ ଭକ୍ତ ସାଲବେଗ ଦାସିଆ ବାଉରୀ ଭଳିଆ ତାଙ୍କ ନମିତା ମ୍ୟାମ୍ଙ୍କର ମଧ୍ୟ
ନିଶ୍ଚିତ ଭାବରେ ଇଏ ଜଗନ୍ନାଥଙ୍କର ଚ୍ୟାନେଲ, ଜଗନ୍ନାଥଙ୍କର ଟିଭି। ସମସ୍ତେ କୁହନ୍ତି କ'ଣ, ଆପଣ କ'ଣ କହିଲେ? ଜୟ ଜଗନ୍ନାଥ ଟିଭି। ସେଥିରେ ମୁଖ୍ୟ ହେଲେ ଜଗନ୍ନାଥ। ଆଉ ଯିଏ ରହିଲେ, ଆପଣ ଯେଉଁ କହିଲେ ସାର୍ କୁହନ୍ତୁ, ମ୍ୟାଡ଼ାମ କୁହନ୍ତୁ, ସିଏ ତାଙ୍କର ଆଶ୍ରିତ, ସିଏ ତାଙ୍କ ନିର୍ଦ୍ଦେଶରେ ଚାଲିବେ। ସେ ନିଜେ ସ୍ୱୀକାର କରନ୍ତି ଇଏ ପ୍ରଭୁଙ୍କ ଚ୍ୟାନେଲ, ପ୍ରଭୁ ଯାହା କହିବେ ସେଇଆ ହେବ। ସମର୍ପି ଦେଇଛନ୍ତି, ଆପଣ ଯେମିତି ପରିବାରକୁ ସମର୍ପି ଦେଇଛନ୍ତି, ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ସୀତାରାମ ସାର୍ ଏଇ ଚ୍ୟାନେଲଟିକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କୁ। କହିଲେ ମୁଁ କିଛି ପାରିବିନି, ଆପଣ ଚଲେଇବେ, ତାଙ୍କ ଦୟାରୁ ଚାଲିଛି।
ତେଣୁ ପ୍ରଭୁଙ୍କ ନିକଟରେ ଆଜ୍ଞା ଏତିକି ପ୍ରାର୍ଥନା, ପ୍ରଭୁ ତାଙ୍କୁ ଚିରଜୀବୀ କରନ୍ତୁ, ଆଶୀର୍ବାଦ କରନ୍ତୁ।
ଏବଂ ଆପଣଙ୍କର ଏଇ ଭଲ ପାଇବା ହୃଦୟଟିଏ ଥାଉ, ଆଉ ଏମିତି ଅନେକ ଭଲ ପାଇବା ହୃଦୟ ଆସିଲେ ମନକୁ ଆମର ପରିବର୍ତ୍ତନ ହେଇଯିବା, ସମସ୍ତ ସଂସାର ପରିବର୍ତ୍ତନ ହେବ, ସମାଜ ପରିବର୍ତ୍ତନ ହେବ, ଭଲ ହେଇଗଲେ ସବୁ ଭଲ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲକୁ ଭଲ ସମସ୍ତେ ଖୋଜନ୍ତି। ଯେଉଁ କୁହନ୍ତି ସଂଘ, ପ୍ରକୃତିରେ ଯିଏ ଯାହା ସଂଘ ଖୋଜୁଥାଏ ସେଇ ସଂଘର ତାର ରହିଥାଏ, ଭାବ ରହିଥାଏ। ସତସଙ୍ଗ କଲେ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରଭୁଙ୍କର ଭଜନ କଲେ ପ୍ରଭୁଙ୍କର ଦର୍ଶନ ସବୁକିଛି ମିଳିଥାଏ। ସମସ୍ତେ ଆସିଥାନ୍ତି ପ୍ରଭୁଙ୍କ ପାଖକୁ। ଏ କ୍ଷେତ୍ରକୁ ଯିଏ ଆସେ ଭଲ ଚିନ୍ତା ନେଇକି ଆସିଥାଏ, ଭଲ ଭାବନା ନେଇକି ଆସିଥାଏ, ଭଲ କର୍ମ କରିବ ବୋଲି ପ୍ରାର୍ଥନା କରିଥାଏ। ତେଣୁ ଭଲରେ ଭଲରେ ପ୍ରଭୁଙ୍କ ପାଖରେ ଆମେ ଏଇ ପ୍ରାର୍ଥନା କରିବା, ପ୍ରଭୁ ମନ ଭିତରେ ସଦାବେଳେ ଟିକିଏ ଆପଣଙ୍କର ଚିନ୍ତା ରହୁ, ଟିକେ ସତ୍ ଚିନ୍ତା ରହୁ, ଏ ଆଶୀର୍ବାଦ କରିବେ, ଏ କୃପା କରିବେ। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମ ସୂଚନା ରହିଛି। ପୁଣି ଆମର ଭୋଗ ଆଳତୀ ପତିତ ପାବନଙ୍କର ଦେବ ଅନୁଷ୍ଠିତ ହେବ, ପ୍ରସ୍ତୁତି ପର୍ବର ଚାଲିଛି, ଭୋଗ ହେବ, ଆଳତୀ ହେବ, ସେ ଦର୍ଶନ କରିବା। କିନ୍ତୁ ବର୍ତ୍ତମାନ ଆମେ ସେଇ କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ ଆମେ ଭାବର ଭଜନଟିଏ ଶୁଣିବା। ଭାବର ଭଜନ ସହିତ ଯିବା ପତିତ ପାବନ ଦେବଙ୍କ ପାଖକୁ। ଆଳତୀର ପ୍ରସ୍ତୁତି ପର୍ବ ପୂଜାପଣ୍ଡା ସେବକ କରୁଛନ୍ତି, ତାହା ଦର୍ଶନ କରିବା, ଅନୁଭୂତି କାର୍ଯ୍ୟକ୍ରମ ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀମଧୁରାଷ୍ଟକ।